ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ କୃଷି କାର୍ଯ୍ୟ ଲାଗିଛି ଏବଂ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର କୃଷି ଆଉ କୃଷକକୁ ନେଇକି ଅନେକ ସମୟରେ ରାଜନୈତିକ ପ୍ରସଙ୍ଗ କରାଯାଏ। ଯଦି ଓଡ଼ିଶାରେ କୌଣସି ରାଜନୈତିକ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ଚାଲେ ଏବଂ କୌଣସି ପ୍ରସଙ୍ଗକୁ ନେଇ କିଏ ଏଠି ଭୋଟ ଅଧିକ ସଂଖ୍ୟାରେ ହାତେଇବା ପାଇଁ ଚେଷ୍ଟା କରେ, ତେବେ ସିଏ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି କୃଷି ଆଉ କୃଷକ ପ୍ରସଙ୍ଗ। ତେବେ ବର୍ତ୍ତମାନ କୃଷି କାର୍ଯ୍ୟ ଯେତେବେଳେ ଜୋରସୋର ଚାଲିଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ବର୍ଷା, କମ୍ ବର୍ଷା କୃଷକମାନଙ୍କୁ ଅତିଷ୍ଠ କରିଛି। ଏଭଳି ପରିସ୍ଥିତିରେ ରାଜ୍ୟର ଅନେକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏକଥାକୁ ମଧ୍ୟ ସରକାର ସ୍ୱୀକାର କରୁଛନ୍ତି ଏବଂ ଆଜି ତାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ତେବେ ଏଭଳି ସ୍ଥିତିରେ ବିରୋଧୀ ବିଜେପି ଆଜି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ରାଜ୍ୟ ସରକାର ବହୁ ପୂର୍ବରୁ କାହିଁକି କଣ୍ଟିଜେଣ୍ଟ ପ୍ଲାନ୍ ପ୍ରସ୍ତୁତ କଲେ ନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଯେତେବେଳେ ବିଜେପି ପ୍ରଶ୍ନ ଉଠାଇଛି, କଂଗ୍ରେସ ମଧ୍ୟ ସେଇଭଳି ଭାବେ କୃଷକ ପାଇଁ ଆଜି ନିଜର ଶାଣିତ ସ୍ୱର ଉଠେଇଛି। ତା ଭିତରେ କିନ୍ତୁ ସବୁଠୁ ବଡ଼ କଥା ବିଜେଡି ମଧ୍ୟ ଉଠେଇଛି ଯେ ଗୋଟିଏ ପଟେ ମରୁଡ଼ିକୁ ନେଇ ରାଜ୍ୟ ସରକାର ପ୍ରିପାର କରୁଛନ୍ତି ଏ ସତ, କିନ୍ତୁ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା, ଯେଉଁ ବୀମା କରିକି କୃଷକମାନେ ତାଙ୍କର କ୍ଷତିପୂରଣ ପାଇପାରିବେ, ସେଭଳି ସ୍ଥିତିରେ ଏବେ କେବଳ ବୀମା କମ୍ପାନୀର ଲାଭ ପାଇଁ ଇଏ ବ୍ୟବସ୍ଥାଟିକି କରାଯାଇଥିବା ଆଜି ଖୋଲାଖୋଲି ଭାବେ ବିଜେଡି ଅଭିଯୋଗ ଆଣିଛି। ତେବେ ଆଜି ଏଇଥିପାଇଁ ଆମେ ଇଏ ଟପିକଟିକୁ ବାଛିଛୁ, ଇଏ ପ୍ରସଙ୍ଗଟିକୁ ବାଛିଛୁ ଯେ କୃଷକ ପାଇଁ କାନ୍ଦଣା, କାରଣ କୃଷକ ଆଉ କୃଷି ପାଇଁ ଏବେ ପ୍ରତ୍ୟେକ ଦଳ କାନ୍ଦଣା କାନ୍ଦୁଛନ୍ତି ଏବଂ ବାସ୍ତବ ସ୍ଥିତି କ'ଣ ଆପଣ ଜାଣିଛନ୍ତି। ତେଣୁ ଆଜିର ବଡ଼ ବିତର୍କରେ ଆମେ ଏଇ ଟପିକକୁ ବାଛିଛୁ ଆଜିର ରାଜ୍ୟର କୃଷି ଆଉ କୃଷକଙ୍କ ହିତ ପାଇଁ ଏବଂ କୃଷି ଆଉ କୃଷକର ଉନ୍ନତି ପାଇଁ କିଭଳି ଭାବେ କାର୍ଯ୍ୟ କରାଯାଇପାରିବ। ଆଜିର ବଡ଼ ବିତର୍କରେ ଆମ ସହିତ ଭାଗ ନେଇଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସ କୃଷକ ସେଲ୍ର ସଭାପତି ଅମିୟ ପଟ୍ଟନାୟକ। ତେବେ ଆମେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ଏ ସମ୍ପର୍କିତ ରିପୋର୍ଟ।
ଧାନ ଧର୍ମ ସାହୁ ଖାତ କରିକି ସବୁ ଆଣିଲୁ, ବିହନ ପାତଲ ସବୁ ପକେଇଲୁ, ତାପରେ ସବୁ ଏବେ ପୋଡ଼ିଲା, ଆଉ କିଛି ନାହିଁ।
ଆମ ପାଇଁ ଆଉ ବୁଦ୍ଧି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ତଳି ପୋଡ଼ିଗଲା।
ପାଣି ନି ଦେଇପାରବାର୍, ଆମର ଖୁସା ଗୁଭା 7 ନମ୍ବର ପ୍ଲଟ ମୋର ପଡ଼ିଆ ପଡ଼ିଯାଉଛି।
ଅଧା ପାନି ବିଲକୁଲ ଚାଲବାର ନାହିଁ, କିଛି ନାହିଁ, ଧାନ ମାନେ ମରିଗଲା, ବିହିଡ଼ବାର ନାହିଁ କି ରୋଇବାର ନାହିଁ, କିଛି ନାହିଁ।
ଚାଷୀ ମୁହଁରେ ଏଭଳି ହତାଶାର ବାଣୀଠାରୁ ଆହୁରି ସାଂଘାତିକ ଧାନ ବିଲର ଅବସ୍ଥା। ଯେଉଁ ସମୟରେ ସବୁଜ ଧାନ କ୍ଷେତ ପବନରେ ଲହଡ଼ି ଭାଙ୍ଗିବା କଥା, ସେହି ସମୟରେ ନିଅଣ୍ଟିଆ ବର୍ଷା ଯୋଗୁଁ କେଉଁଠି କ୍ଷେତ ଫାଟି ଆଁ କରିଛି ତ ଆଉ କେଉଁଠି ମରିବାକୁ ବସିଲାଣି ଧାନ ଗଛ। ବର୍ଷାର ବାଟ ଚାହିଁ ତଳି ରୁଆ ଏବଂ ବେଉଷଣରେ ତ ବିଳମ୍ବ ହେଲା, ହେଲେ ପରେ ଯେଉଁଠି ବି ଚାଷ କାର୍ଯ୍ୟ ହେଲା ସେଠି ମୌସୁମୀର ଲୁଚକାଳି ଚାଷୀ ପାଇଁ କାଳ ହେଲା। ଶ୍ରାବଣ ଯାଉ ଯାଉ ଚାଷ ଜମିର ଏ ସ୍ଥିତି କେବଳ ଗଜପତି, ମୋହନା ବା ବଲାଙ୍ଗୀର ଜିଲ୍ଲାର ନୁହଁ, ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ ଏବଂ ବୌଦ୍ଧ ବ୍ଲକରେ ସ୍ଥିତି ସାଂଘାତିକ ହୋଇଛି। ଜିଲ୍ଲାରେ ଜୁନ୍ ମାସରେ 46%, ଜୁଲାଇରେ 13% ଏବଂ ଅଗଷ୍ଟ ମାସରେ 84% ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି।
ଆଷାଢ଼ ମାସରେ ଆମେ ଆଶା କରୁଥିଲୁ ବର୍ଷା ବୋଲି, ଆଷାଢ଼ ବର୍ଷା ନାଇଁ ହେଲା। ତାପରେ ଶ୍ରାବଣ ମାସ ଗଲା, ଶ୍ରାବଣ ମାସ ଆସିଲା, ଶ୍ରାବଣ ମାସରେ ବି ଆଜ୍ଞା ବର୍ଷା ବର୍ଷି କିଛି ନାଇଁ ହେଲା। ଆମେ ଋଣ ବାର କରିକି କି କ୍ଷେତ୍ରରେ ତଳି ପକାଇଲୁ, ତଳି ପକାଇଲା ବର୍ଷାକୁ ଇଏ ଅପେକ୍ଷା କଲୁ, ମାତ୍ର ବର୍ଷା ବର୍ତ୍ତମାନ ଗାୟବ। ସେ ଚାଷ ଇଏ ଜମି ବର୍ତ୍ତମାନ ଫାଟିଗଲାଣି, ସେ ଧାନ ଗଛ ମରିଗଲାଣି।
ତଳି ପୁରା ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଆଉ ସରକାରଙ୍କ ଠାରୁ ଆମେ ଲୋନ୍ ବାଡ଼ି ଆଣିଲୁ, ତାପରେ ସାହୁକାର ଠାରୁ ବିହନ ଧରିକି ଆସିଲୁ, ଆଉ ବହୁତ ବାକି ବକ୍ର ହେଇଯାଇଛୁ। ଆମ ପାଇଁ ଆଉ ବୁଦ୍ଧି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ତଳି ପୋଡ଼ିଗଲା।
ସେପଟେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ଆକ୍ସନ ପ୍ଲାନ୍ ହୋଇଛି। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ ମାସରେ ରାଜ୍ୟରେ ଗତବର୍ଷ ତୁଳନାରେ 50% କମ୍ ବୃଷ୍ଟିପାତ ହୋଇଛି ଏବଂ ଚଳିତ ବର୍ଷ ବର୍ଷା ଋତୁରେ ଏପର୍ଯ୍ୟନ୍ତ ସମୁଦାୟ 28.8% କମ୍ ବୃଷ୍ଟିପାତ ହୋଇଛି। ମୋଟାମୋଟି 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେଣୁ କମ୍ ବର୍ଷା ହୋଇଥିବା ସ୍ଥାନରେ ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ।
ପ୍ରତି ପାଣି ପଞ୍ଚାୟତରେ ମଧ୍ୟ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଏବଂ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଆମର 15ଟା ଜିଲ୍ଲାର 30ଟା ବ୍ଲକରେ ଯେତେ ରେନଫଲ୍ ହେବା କଥା ତାରୁ କମ୍ ରେନଫଲ୍ ହେଇଛି ଅଗଷ୍ଟ ମାସରେ। ତାଙ୍କୁ ନେଇକରି ଚିଫ୍ ସେକ୍ରେଟାରୀ ମହୋଦୟ, APC ଏବଂ ଡେଭଲପମେଣ୍ଟ କମିଶନରଙ୍କର ପ୍ରେଜେନ୍ସରେ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ କଥା ହେଇଛନ୍ତି।
ପ୍ରତିବର୍ଷ ବର୍ଷା ଅଭାବ ହେବା ମାତ୍ରେ ଚାଷୀ ଏଭଳି ସ୍ଥିତି ଭୋଗୁଛନ୍ତି। ଏଯାଏଁ ରାଜ୍ୟର 80% ଚାଷ ଜମିକୁ ମଧ୍ୟ ଜଳସେଚନରେ ବିଫଳ ହୋଇଛନ୍ତି ସରକାର। ତେଣୁ ଏବେ ସରକାରୀ ସ୍ତରରେ କାଗଜପତ୍ରରେ ତିଆରି ପ୍ଲାନ୍ ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହେଉଛି, ତାହା ହିଁ ବଡ଼ ପ୍ରଶ୍ନ। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ର ଏବଂ ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଇଏ ଦେଖିଲେ ବାସ୍ତବ ସ୍ଥିତି। ବାସ୍ତବ ସ୍ଥିତିକୁ ନେଇ ଯାହା ବୟାନ କରାଯାଉଛି, ଯାହା ସ୍ଥିତି ଦେଖୁଛନ୍ତି, ମରୁଡ଼ିର ସ୍ଥିତି ନିଶ୍ଚିତ ଭାବେ ପ୍ରତ୍ୟେକ ଚାଷୀକୁ ଆଜି ଚିନ୍ତାରେ ପକାଇଛି ଏବଂ ମରୁଡ଼ି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଜି ରିଭ୍ୟୁ ମିଟିଂ ମଧ୍ୟ କରିଛନ୍ତି। ରିଭ୍ୟୁ ମିଟିଂ ସହିତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛନ୍ତି, ସେ ସେ ଜିଲ୍ଲାପାଳଙ୍କ ସହିତ ଆଜି ମୁଖ୍ୟ ଶାସନ ସଚିବ କଥା ହୋଇଛନ୍ତି ଏବଂ ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଲୋଚନା କରିବା, ତାପରେ ଆମର ଗୋଟିଏ ଅଲଗା ଟପିକ୍ ମଧ୍ୟ ଏଇ ସମ୍ପର୍କିତ ଚାଷୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟପିକ୍ ମଧ୍ୟ ରହିଛି। ୟା ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ କୃଷକ ଆଉ କୃଷିକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର। ଅନୁଭବ ବାବୁ, ପ୍ରଥମେ ଆମେ ମରୁଡ଼ି ସ୍ଥିତିକୁ ନେଇକି ଆଜି ସମୀକ୍ଷା କରାଗଲା, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ସମୀକ୍ଷା କଲେ। ତେବେ ଯେଉଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଜଳସେଚନ ବ୍ୟବସ୍ଥା ଅଛି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମରୁଡ଼ି ପ୍ରଭାବିତ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଇଛି ଓଡ଼ିଶାରେ, ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ଯେଉଁ କ୍ଲାଇମେଟିକ୍ କଣ୍ଡିସନ ବର୍ତ୍ତମାନ ରହିଛି, ଯେଉଁ କ୍ଲାଇମେଟିକ୍ କଣ୍ଡିସନରେ ବିଭିନ୍ନ ସମୟରେ ବିଭିନ୍ନ ବାତ୍ୟା ଆମେ ସାମ୍ନା କରୁଛେ, ଯେଉଁଥିପାଇଁ ମନସୁନ୍ ଯେଉଁଭଳି ଭାବରେ IMD, Indian Meteorological Department ଯେଉଁଭଳି ଭାବରେ ଫୋରକାଷ୍ଟ କରିଥାଏ କି ଆଡିକ୍ୱେଟ୍ ରେନଫଲ୍ ହେବ, ଆବଶ୍ୟକତା ଅନୁସାରେ ରେନଫଲ୍ ହେବ, ସେଇଟା ହେଇପାରୁନାହିଁ। ଏଇ ଫୋରକାଷ୍ଟକୁ ବେସ୍ କରିକିନା ବିଭିନ୍ନ ସମୟରେ ଆମେ ଯେଉଁ ଚାଷ କରିଥାଉ, ସେ ଚାଷ କାର୍ଯ୍ୟ ପ୍ରଣାଳୀ କାର୍ଯ୍ୟକାରୀ ହେଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି କି ଚଳିତ ବର୍ଷ ବର୍ଷା ଋତୁରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 28.8% କମ୍ ବୃଷ୍ଟିପାତ ହେଇଛି ଏବଂ ଅଗଷ୍ଟ ମାସରେ ବିଶେଷ ଭାବରେ ଗତ ବର୍ଷ ତୁଳନାରେ 50% କମ୍ ବୃଷ୍ଟିପାତ ହେଇଛି। ଏବଂ ଆଜି ଯେଉଁଟା ମୁଖ୍ୟ ଶାସନ ସଚିବଙ୍କର ନେତୃତ୍ୱ ଇଏରେ ଅଧୀନରେ ଯେଉଁ ସମୀକ୍ଷା ବୈଠକ ହେଲା, ସେ ସମୀକ୍ଷା ବୈଠକରେ ସେମାନେ ଜାଣିବାକୁ ପାଇଲେ କି ପାଖାପାଖି 15ଟି ଜିଲ୍ଲାର 30ଟି ବ୍ଲକରେ ବର୍ତ୍ତମାନ ଜମି ଆର୍ଦ୍ରତା କମ୍ ଅଛି, ମାନେ ମଏଶ୍ଚର କଣ୍ଟେଣ୍ଟ କମ୍ ରହିଛି। ତେଣୁ ଆକୁ ବେସ୍ କରିକି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତ ଜଳସେଚନ ସ୍ରୋତକୁ ଚାଲୁ ରଖିବା ଦରକାର, ସବୁ ଲିଫ୍ଟ ଏବଂ ଇରିଗେସନ ବୋରୱେଲ୍ ଆଦିକୁ ବିଦ୍ୟୁତ ସଂଯୋଗ ଅବ୍ୟାହତ ରଖିବା ଦରକାର, ନୂଆ ପ୍ରସ୍ତୁତ ହୋଇଥିବା ଲିଫ୍ଟ ପଏଣ୍ଟ ଏବଂ ବୋରୱେଲ୍ ଆଦିକୁ ତୁରନ୍ତ ବିଦ୍ୟୁତ ସଂଯୋଗ କରିବା ଦରକାର, ପାଣି ପଞ୍ଚାୟତ ଏବଂ ବିଦ୍ୟୁତ ବିତରକ କମ୍ପାନୀମାନଙ୍କ ମଧ୍ୟରେ ମିଳିତ ବୈଠକ କରି ସମସ୍ତ ଜଳସେଚନ ପଏଣ୍ଟକୁ ଚାଲୁ ରଖିବା ଦରକାର, ସମସ୍ତ କେନାଲ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବା ପାଇଁ ଆବଶ୍ୟକୀୟ କେନାଲ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ଦରକାର, କେନାଲମାନଙ୍କର ରୋଟେସନ ଭିତ୍ତିରେ ଆବଶ୍ୟକତା ଅନୁସାରେ ପାଣି ଚାଲୁ ରଖିବା ଦରକାର, ପ୍ରତି ଜିଲ୍ଲାକୁ ବ୍ଲକ ଏବଂ ପଞ୍ଚାୟତୱାରୀ ବିକଳ୍ପ ଫସଲ ନିମନ୍ତେ କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କମ୍ ବୃଷ୍ଟିପାତ ଥିବା ବ୍ଲକମାନଙ୍କରେ ଅଣଧାନ ଚାଷ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆବଶ୍ୟକୀୟ ବିହନ ଓ ମଞ୍ଜି ଯୋଗାଇବାକୁ ରାଜ୍ୟ ସିଡ୍ କର୍ପୋରେସନକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ମହାତ୍ମା ଗାନ୍ଧୀ ନରେଗାରେ ଅଧିକରୁ ଅଧିକ ପ୍ରକଳ୍ପ, ଫାର୍ମ ପଣ୍ଡ ଆଦି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ କର୍ମଦିବସ ସୃଷ୍ଟି ହୋଇସାରିଛି ଏବଂ ଅଧିକ 20 ଲକ୍ଷ କର୍ମଦିବସ ସୃଷ୍ଟି ନିମନ୍ତେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ଏଇଭଳି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଆସନ୍ନ ଯାହା ବି ସମସ୍ୟା ସୃଷ୍ଟି ହେବ କମ୍ ବୃଷ୍ଟିପାତକୁ ନେଇକରି ତାକୁ ନିଶ୍ଚିତ ଭାବରେ ପ୍ରତିରୋଧ କରିବେ।
ମୁଁ ସେଇ ଗୋଟିଏ ପଏଣ୍ଟ ଉପରକୁ ଆସିବି ଅନୁଭବ ବାବୁ, ଗୋଟିଏ ପଏଣ୍ଟ ଉପରକୁ ଆସିବି ଯେ ଆଜି ମୁଖ୍ୟ ଶାସନ ସଚିବ ପାଣି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୁଁ 15ଟି ଜିଲ୍ଲା ଯେଉଁ ଜିଲ୍ଲା ଅଛି, ଆପଣ କୁହନ୍ତୁ କେଉଁ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କ ଜଳସେଚନ ପ୍ରକଳ୍ପ ଅଛି? ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, କେଉଁଝର, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁର, ନୟାଗଡ଼। ଇଏ 15ଟି ଜିଲ୍ଲାର ହିସାବ ଆପଣଙ୍କ ସରକାର ଦେଇଛନ୍ତି। ଏଇ ଜିଲ୍ଲା ଗୁଡ଼ିକରେ 30ଟି ବ୍ଲକ ବର୍ତ୍ତମାନ କ୍ଷତିଗ୍ରସ୍ତ। ଏଇ ଜିଲ୍ଲାର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଏଇ ଜିଲ୍ଲା ଗୁଡ଼ିକ ଭିତରୁ କେଉଁ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ଅଛି?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ ଫିଗର ଫାର୍ଷ୍ଟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି କି ଆମ ରାଜ୍ୟରେ ସର୍ବମୋଟ ଯେଉଁ କଲ୍ଟିଭେଟେଡ୍ ଏରିଆ, ଯେତିକି ଆମର ଚାଷ ଜମି ରହିଛି, ତାର ଏରିଆ ହେଲା 61,80,000 ହେକ୍ଟର।
ଆଜ୍ଞା
61,80,000 ହେକ୍ଟରରେ ଆମର ଚାଷ ଜମି ରହିଛି, ଯେଉଁଠି ଚାଷ ହୁଏ। ଏବଂ ସେଇ ଯେଉଁ ଚାଷ ଜମିରୁ ଆମେ ବର୍ତ୍ତମାନ ଡିସେମ୍ବର 2020 ମସିହା ସୁଦ୍ଧା ପାଖାପାଖି 43,63,000 ଲକ୍ଷ ହେକ୍ଟରକୁ ଜଳସେଚନ ସୁବିଧା କରିବା ପାଇଁ ବ୍ୟବସ୍ଥା କରିସାରିଛେ ବିଭିନ୍ନ ସୋର୍ସେସରେ, ଯେଉଁଥିରେ ମେଗା ହଉ କି ମିଡ଼ିୟମ ହଉ କି ମାଇନର ହଉ କି ଲିଫ୍ଟ ଇରିଗେସନ ହଉ କି ଫାର୍ମ ପଣ୍ଡ ହଉ କି ଚେକ୍ ଡ୍ୟାମ୍ ହଉ, ବିଭିନ୍ନ କ୍ଷେତ୍ରରେ ଏକଥା କରାଯାଇଛି।
ଆଜ୍ଞା
ଏବଂ 2020 ମସିହା ସେପ୍ଟେମ୍ବର ମାସ ସୁଦ୍ଧା 35% ଜଳସେଚନ ଆମେ 249 କରିଥିଲେ, ବର୍ତ୍ତମାନ 255 ପାଖାପାଖି ପହଞ୍ଚି ସାରିଛନ୍ତି। 255ଟି ବ୍ଲକରେ ବର୍ତ୍ତମାନ 35%ରୁ ଉର୍ଦ୍ଧ୍ୱ ଜଳସେଚନ କରାଯାଇପାରିଛି। ଯଦି ମୋତେ ଆପଣ ଜିଲ୍ଲା ୱାଇଜ୍ ହିସାବ ମାଗିବାକୁ କହିବେ, ତାହେଲେ ଜିଲ୍ଲା ୱାଇଜ୍ ମୁଁ ଆପଣଙ୍କୁ କହିପାରିବି।
ଆଜ୍ଞା
ଯଦି ଅନୁଗୁଳ କଥା ଆମେ ଆଲୋଚନା କରିବା, ତାହେଲେ ଅନୁଗୁଳର ପ୍ରତ୍ୟେକଟି ବ୍ଲକ, ସେ ଅନୁଗୁଳ ହଉ କି ଆଠମଲ୍ଲିକ ହଉ କି ବଅଁରପାଳ ହଉ କି ଛେଣ୍ଡିପଣ୍ଡା ହଉ କି କଣିଆ ହଉ କି କିଶୋରନଗର ହଉ କି ପାଲଲହଡ଼ା ହଉ କି ତାଲଚେର ହଉ, ପ୍ରତ୍ୟେକଟି ବ୍ଲକରେ 35%ରୁ ଉର୍ଦ୍ଧ୍ୱ ଜଳସେଚନ ହେଇସାରିଛି ଏବଂ ସେ ବ୍ୟବସ୍ଥା ପୋଟେନ୍ସିଆଲ ସେଠି କ୍ରିଏଟ୍ କରାଯାଇସାରିଛି। ତେଣୁ ସେଠି ଯେଉଁ କଥା ଚିଫ୍ ସେକ୍ରେଟାରୀ କହିଛନ୍ତି, ସେଠି ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା, ଯେଉଁଠି ଅସୁବିଧା ଅଛି ତାକୁ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ବର୍ତ୍ତମାନର ବ୍ୟବସ୍ଥା ହେଲା କି ଆମେ 35% ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା ସେଠି କରିସାରିଛେ।
ଆଜ୍ଞା ଆଜ୍ଞା
ଯଦି ଆମେ ବଲାଙ୍ଗୀର କଥା ଆମେ ଆଲୋଚନା କରିବା, ତାହେଲେ ବଲାଙ୍ଗୀରର ଆପଣଙ୍କର ଯେଉଁ ବ୍ଲକ ଗୁଡ଼ିକ ରହିଛି, କେବଳ ଆପଣଙ୍କର ମୁରିବାହାଲ ଏବଂ ପାଟନାଗଡ଼ ଏବଂ ପୁଇଁତଲା, ଏଇ ତିନୋଟି ବ୍ଲକକୁ, ପୁଇଁତଲା ଏବଂ ତୁରେଇକେଲା, ଏଇ ଚାରୋଟି ବ୍ଲକକୁ ଛାଡ଼ିଦେଲେ ଆଉ ସବୁ ବ୍ଲକରେ 35%ରୁ ଉର୍ଦ୍ଧ୍ୱ ଜଳସେଚନ ହେଇଛି।
ଆଜ୍ଞା ଯେଉଁଥିପାଇଁ ବର୍ତ୍ତମାନ ଲୋୟର ସୁକ୍ତେଲ ପ୍ରକଳ୍ପ ବର୍ତ୍ତମାନ ଚାଲିଛି ଏବଂ ଏକଦମ ଭାବେ ଯଦି ଦେଖିବା ଯେ ବଲାଙ୍ଗୀରରେ ମଧ୍ୟ ପ୍ରୋଜେକ୍ଟ ସକ୍ସେସ୍ ହେବ, ଇଏ କଥା ବାସ୍ତବିକ କଥା ଆମେ ଦେଖିବା ନିଶ୍ଚିତ ଭାବେ।
14ଟା ଏକଦମ ଆଜ୍ଞା। ତେଣୁ ଏକଦମ ଆଜ୍ଞା। ଯଦି ଭଦ୍ରକ କଥା ଆମେ ଆଲୋଚନା କରିବା, ତାହେଲେ ଭଦ୍ରକର ପ୍ରତ୍ୟେକଟି ବ୍ଲକରେ ଆମର ଜଳସେଚନ ବ୍ୟବସ୍ଥା ହେଇସାରିଛି ଏବଂ ସେ ବାସୁଦେବପୁର ହଉ କି ଭଦ୍ରକ ହଉ କି ଭଣ୍ଡାରୀପୋଖରୀ ହଉ କି ବନ୍ତ ହଉ କି ଚାନ୍ଦବାଲି ହଉ କି ଧାମନଗର ହଉ କି ତିହିଡ଼ି ହଉ, ଏ ପ୍ରତ୍ୟେକଟି ବ୍ଲକରେ 35%ରୁ ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା ହେଇସାରିଛି।
ଆଜ୍ଞା,
ସେଇଭଳି ଭାବରେ ଯଦି ଆମେ ବୌଦ୍ଧ କଥା ଆଲୋଚନା କରିବା, ତାହେଲେ ବୌଦ୍ଧର ତିନୋଟି ଯାକ ବ୍ଲକରେ 35% ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା ହେଇସାରିଛି।
ଓକେ, ଆସିବେ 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 ଆପଣଙ୍କ ପାଖକୁ।
ଯଦି ଆମେ ଢେଙ୍କାନାଳ କଥା ଆଲୋଚନା କରିବା, ତାହେଲେ ଢେଙ୍କାନାଳରେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକଟି ବ୍ଲକରେ 35% ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା ହେଇସାରିଛି।
ଓକେ, ଆସିବି ଆଜ୍ଞା।
ଗଞ୍ଜାମ କଥା ମୁଁ ଖାଲି କହିଦିଏ ଆପଣଙ୍କୁ, ଆପଣ ଯଦି ପଚାରିଲେ ମୋତେ କ୍ୱେଶ୍ଚିନ୍ଟା, ଆପଣ ତାର ଉତ୍ତରଟା ଆଟଲିଷ୍ଟ ଶୁଣିବାକୁ ମୋତେ ସମୟ ଦେବେ।
ଓକେ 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 ଓକେ,
ଗଞ୍ଜାମ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ଗଞ୍ଜାମରେ ଆମର ସର୍ବମୋଟ ଯେଉଁ 22ଟି ବ୍ଲକ ରହିଛି, ସେ 22ଟି ବ୍ଲକରେ ପ୍ରତ୍ୟେକଟି ବ୍ଲକରେ 35%ରୁ ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା ହେଇସାରିଛି। ଯଦି ଆମେ ଗଜପତି କଥା ଆଲୋଚନା କରିବା, ତାହେଲେ ଗଜପତିରେ ପାଖାପାଖି ଆପଣଙ୍କର ରହିଛି 7ଟି ବ୍ଲକ। 7ଟି ବ୍ଲକରେ କେବଳ ରାୟଗଡ଼ା ବ୍ଲକରେ 31% ଜଳସେଚନକୁ ଛାଡ଼ିଦେଲେ ଆଉ ସବୁ ବ୍ଲକରେ 35%ରୁ ଉର୍ଦ୍ଧ୍ୱ ଜଳସେଚନ ହେଇସାରିଛି।
ଆସିବି ଆପଣଙ୍କ ପାଖକୁ ଆସିବି।
ସେଇଭଳି ଭାବରେ ଯାଜପୁର, ମୁଁ ଆଉ 2ଟି ବ୍ଲକ ରହିଲା, ଯାଜପୁର ବ୍ଲକର ଯଦି ଆମେ ଆଲୋଚନା କରିବା, ତାହେଲେ ଯାଜପୁରରେ ପାଖାପାଖି 10ଟି ବ୍ଲକ ରହିଛି ଏବଂ 10ଟି ବ୍ଲକ ଭିତରୁ ପ୍ରତ୍ୟେକଟି ବ୍ଲକରେ 35% ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା ହେଇସାରିଛି।
ଓକେ ଓକେ,
କେନ୍ଦୁଝର କଥା ଆମେ ଆଲୋଚନା କରିବା, ତାହେଲେ କେନ୍ଦୁଝରର 13ଟି ବ୍ଲକ ରହିଛି। 13ଟି ବ୍ଲକ ଭିତରୁ ଚମ୍ପୁଆ ଯେଉଁଥିରେ 30% ଜଳସେଚନ, ବଂଶପାଳରେ 16% ଜଳସେଚନ, ଆନନ୍ଦପୁରରେ 24% ଜଳସେଚନ ଏବଂ ଝୁମ୍ପୁରା, ଯୋଡ଼ା ଏବଂ ସହରପଡ଼ା ଏଇତକ 5ଟି ବ୍ଲକ ଛାଡ଼ିଦେଲେ ଆଉ ବାକି ସବୁ ବ୍ଲକରେ ଜଳସେଚନ ବ୍ୟବସ୍ଥା ହେଇସାରିଛି।
କିନ୍ତୁ ଓକେ, କିନ୍ତୁ ଅନୁଭବ ବାବୁ ହିସାବ କହୁଛି ଯେ ରାଜ୍ୟରେ ଇରିଗେଟେଡ୍ ଜମି ଅର୍ଥାତ୍ ଜଳସେଚ ଜମି ହେଉଛି ମାତ୍ର 27.25%।
ଆଜ୍ଞା। ନାଇଁ, ମୁଁ ଆପଣଙ୍କୁ କହିଲି ଆଜ୍ଞା, 61,80,000 ହେକ୍ଟର ହେଉଛି କଲ୍ଟିଭେବଲ ଏରିଆ, ଚାଷ ଜମି।
ଚାଷ ଜମି।
ଚାଷ ଜମି ଭିତରୁ 43,63,000 ଜମିକୁ ଆମେ ଜଳସେଚନ ବ୍ୟବସ୍ଥା କରିସାରିଛେ ଏବଂ ଏ ବ୍ୟବସ୍ଥାଟି ବିଭିନ୍ନ ସୋର୍ସେସରୁ ହେଇଛି, ଯୋଉଟା irrigation department, water resources department କରିଥାଏ, ଆଉ କିଛି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କରିଥାଏ।
ଓକେ, ବଡ଼ ଡ୍ୟାମ୍ ଅଛି, ମଧ୍ୟମ ଧରଣର ଡ୍ୟାମ୍ ବି ଅଛି, ମାଇନର।
ଯଦି ଆପଣ ଖାଲି ଇରିଗେସନ ଡିପାର୍ଟମେଣ୍ଟ କଥା ଆମେ ଆଲୋଚନା କରିବା, ତାହେଲେ ଇରିଗେସନ ଡିପାର୍ଟମେଣ୍ଟ ପାଖାପାଖି 29,36,559 ଲକ୍ଷ ହେକ୍ଟର ଚାଷ ଜମିକୁ ମିଡିୟମ, ମାଇନର ଏବଂ ଲିଫ୍ଟ ଇରିଗେସନ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରିଛି।
ଓକେ, ଆସିବେ ଅନୁଭବ, ଆସିବେ ଆସିବେ ଆପଣଙ୍କ ପାଖକୁ ଆସିବେ। ବିରଞ୍ଚି ବାବୁ, ଆଜି ଆପଣ ଆସି ଓକେ, ନିଶ୍ଚିତ ଭାବେ ମୁଁ ପ୍ରସ୍ତୁତ ଅଛି।
ତେଣୁ ସବୁ ତଥ୍ୟ ରହିଛି, ଯୋଉ ତଥ୍ୟ ଚାହିଁବେ ମୁଁ ଆପଣଙ୍କ ପାଖରେ ତଥ୍ୟ ଥୋଇପାରିବି।
ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ଦଳର ସଭାପତି ଆଜି ପ୍ରଶ୍ନ କଲେ, 2018ର ତଥ୍ୟକୁ ନେଇକି ପ୍ରଶ୍ନ କଲେ। ଆଜି ଇଏ 2021ରେ ବିଜେଡ଼ିର ମୁଖପାତ୍ର ଆଜି ଅନୁଭବ ବାବୁ ଏଠି ତଥ୍ୟ ରଖିଲେ। ଆପଣଙ୍କ ତଥ୍ୟ ଆଉ ସରକାରଙ୍କ ତଥ୍ୟ ଇଏ ଆକାଶ ପାତାଳ ତଫାତ। ଆପଣ କହୁଛନ୍ତି ଟୋଟାଲ ଇରିଗେସନ ସିଷ୍ଟମ ହେଇନାହିଁ, ସରକାର କହୁଛନ୍ତି ଇରିଗେସନ ସିଷ୍ଟମ ବର୍ତ୍ତମାନ ଯାହା ହେଇଛି ଇଏ ପ୍ରୋଗ୍ରେସିଭ ଷ୍ଟେଜରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ତଥ୍ୟ ରଖିଲେ ଇରିଗେସନ ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଆପଣ କେବଳ ରାଜନୀତି କରିବା ପାଇଁ କରୁଛନ୍ତି ନା ବାସ୍ତବରେ ଚାଷୀଙ୍କ ପାଇଁ ବିଜେପି କିଛି ଏଠି କରିବା ପାଇଁ ଚାହୁଁଛି?
ଚନ୍ଦନ ବାବୁ, ଓଡ଼ିଶାର କୃଷି ବିଭାଗ ବା ଓଡ଼ିଶାର ଚାଷୀମାନଙ୍କ ଭାଗ୍ୟ ଯଦି କାହା ହାତରେ ଅଛି, ସରକାରଙ୍କ ହାତରେ ନାହିଁ, ଇନ୍ଦ୍ରଙ୍କ ହାତରେ ଅଛି। ଏଠି ଯଦି ବର୍ଷା ହେଲା ଇନ୍ଦ୍ରଙ୍କ କାରଣରୁ, ତାହେଲେ ଚାଷୀ ଲାଭବାନ ହେବେ, ନହେଲେ ସରକାର କାରଣରୁ କୌଣସି ପ୍ରକାର ହେଉନାହିଁ। ସରକାର ମିଥ୍ୟା ତଥ୍ୟ ଦେବାରେ ଗୋଟେ ପ୍ରକାର PhD କରିସାରିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏବେ ଯେତେବେଳେ ଆପଣ ପୂର୍ବରୁ ଦେଖାଉଥିଲେ ବିଭିନ୍ନ ପ୍ରକାର କୁ ଅଞ୍ଚଳର କଥା ଦେଉଥିଲେ, ଆପଣ ସେ ଅଞ୍ଚଳରେ ବଲାଙ୍ଗୀର କଥା ମଧ୍ୟ କହିଛନ୍ତି, ବୌଦ୍ଧ କଥା ମଧ୍ୟ କହିଛନ୍ତି। ବିଜୁ ଜନତା ଦଳ ଯେତେବେଳେ ତଥ୍ୟ ଦେଉଛି, ସେ ଅଞ୍ଚଳରେ ସବୁ ଜଳସେଚନ ହେଇଯାଇଛି ବୋଲି ତଥ୍ୟ ମଧ୍ୟ ଦେଉଛି। ମୁଁ ଆପଣଙ୍କୁ ତଥ୍ୟ ସହିତ ଯେଉଁ କଥା କହିଲେ 2018 ମସିହାରେ, ଇଏ ବିଧାନସଭାର ପବିତ୍ର ଗୃହର ତଥ୍ୟ। କନକ ବର୍ଦ୍ଧନ ସିଂଦେଓ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଦଳର ନେତା, ତାଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନେ ବିଧାନସଭାରେ ପ୍ରଶ୍ନ ଉତ୍ତର ଦିଆଯାଇଥିଲା।
ୟା ଭିତରେ 3 ବର୍ଷ ବିତିଗଲାଣି ଆଜ୍ଞା।
ମୁଁ କହୁଛି 3 ବର୍ଷରେ ସବୁ ହେଇଗଲା, 18 ବର୍ଷରେ ହେଲାନି, 3 ବର୍ଷରେ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା, 3 ବର୍ଷ ବିତିଗଲାଣି
3 ବର୍ଷ ମତେ କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ସେ ସମୟରେ ମଧ୍ୟ କହିଥିଲେ 8 ମେଗା ଇରିଗେସନ ପ୍ରୋଜେକ୍ଟ ଗୋଟିଏ ବି ସମାପ୍ତ ହେଇନାହିଁ, 9 ମିଡିୟମ ଇରିଗେସନ ପ୍ରୋଜେକ୍ଟ ଗୋଟିଏ ବି ସମାପ୍ତ ହେଇନାହିଁ, 154 ଯୋଉ ମାଇନର ଇରିଗେସନ ପ୍ରୋଜେକ୍ଟରୁ 132 ହେଇନି, 122 ହେଇନି, ମାତ୍ର 32ଟି ହେଇଛି। ଏକଥା ପବିତ୍ର ଗୃହରେ ମଧ୍ୟ କହିଛନ୍ତି, ବିଭିନ୍ନ ସମୟରେ ଏକଥା କହିଛନ୍ତି।
ଆଜ୍ଞା।
ମତେ ଆପଣ କୁହନ୍ତୁ, ଏ ସମୟ ଭିତରେ କୋଉଟା ସରିଗଲା? ଆପଣଙ୍କ ପାଖରେ ଜି ମିଡିଆ, ଏତେ ବଡ଼ ମିଡିଆ ହାଉସ୍ ଅଛି, କୋଉ ଜାଗାରେ ଅଛି?
ଏବେ
ଯଦି ହେଇଛି ତାହେଲେ ଆପଣ ଭୁଲ କହୁଛନ୍ତି କି? ଆପଣଙ୍କ ମିଡିଆ ଯାହା ଦେଖାଉଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ।
ନାଇଁ, ଦେଖନ୍ତୁ, ଦୁଇଟି ଜିନିଷ ଆଜ୍ଞା।
ନା ନା, ମତେ କୁହନ୍ତୁ।
ଗୋଟିଏ କଥା ହେଉଛି ଚାଷ ଜମି ବର୍ତ୍ତମାନ ମରୁଡ଼ିରେ କ୍ଷତିଗ୍ରସ୍ତ ହେବା ଆଉ ଇରିଗେସନ ସିଷ୍ଟମ, ଇଏ ଦୁଇଟି ଭିନ୍ନ ଭିନ୍ନ ଜିନିଷ। କାରଣ ଆମର ଯଦି ଦେଖିବା ଯେ ଏଠି ହାଇଲ୍ୟାଣ୍ଡ କେତେ ଅଛି ଏବଂ ଲୋ ଲ୍ୟାଣ୍ଡ କେତେ ଅଛି, ସେଇ ଅନୁସାରେ ଯଦି ଚାଷ ଜମିକୁ ପାଣି ମଡ଼େଇବା ତେବେ ଇଏ ବ୍ୟବସ୍ଥିତ ଢଙ୍ଗରେ ଗୋଟିଏ ଅଲଗା ଇକ୍ୱେସନ ଦେଖେଇବ। କିନ୍ତୁ ଆପଣଙ୍କର 2018 ତଥ୍ୟକୁ ନେଇକି ଯଦି ବିଭ୍ରାନ୍ତି କରିବେ ଏବଂ ରାଜ୍ୟ ସରକାରଙ୍କୁ କହିବେ, ତେବେ 2021ରେ କେମିତି ମେଳ ଖାଇବ?
ନାଇଁ, ମୁଁ ଆପଣଙ୍କୁ କହୁଛି ନା, ଆପଣଙ୍କ ପାଖରେ ଜି ମିଡିଆ ଅଛି, କୋଉ ଜାଗାରେ କେତେ ଏଇ ଯୋଉ 3 ବର୍ଷ ଭିତରେ, ତା ଭିତରୁ 1.5 ବର୍ଷ କରୋନା ପଳେଇଲା, 1.5 ବର୍ଷ କରୋନା ପଳେଇଛି।
ଆଜ୍ଞା ଆଜ୍ଞା,
ମତେ କୁହନ୍ତୁ କୋଉ ଜାଗାରେ କୋଉ କୋଉ ଇରିଗେସନ ପ୍ରୋଜେକ୍ଟ ହବା କାରଣରୁ ଏସବୁ ସମସ୍ୟା ସମାଧାନ ହେଇଗଲା? ମତେ ଟିକେ ଗୋଟେ କଥା କୁହନ୍ତୁ।
ଗୋଟେ ଏକ୍ଜାମ୍ପଲ, ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ।
କିଛି ଦିନ ରୁହନ୍ତୁ ରୁହନ୍ତୁ, ମତେ ଆପଣ କୁହନ୍ତୁ।
ଏବେ
ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦଉଛି।
ଆଜ୍ଞା,
କିଛି ଦିନ ପୂର୍ବରୁ ଭୂଗୋଳ କଣ ଭୋକର ଭୂଗୋଳ ବଦଳେଇଲେ କଳାହାଣ୍ଡିରେ, ଆପଣ ଦେଖୁଛନ୍ତି ଗତ 15 ଦିନ ତଳେ ଯୋଉ କେନାଲ କରିଥିଲେ, ସେ କେନାଲ ଭାଙ୍ଗିଲା।
ସବୁଜ ସଫଳ କରିଛନ୍ତି।
ଯୋଉମାନଙ୍କର ଚାଷ ପାଇଁ ଯୋଉ ଚାଷୀ ହେଇଥିଲା, ସେ କେନାଲ ପାଣିରେ ମଧ୍ୟ ଚାଷୀ ଭାସିଗଲା। ତେଣୁ ଇଏ ପିସି ସରକାର କେବଳ ଠକିବା, ମିଛ କାମ ଛଡ଼ା ଅନ୍ୟ କୌଣସି କାମ କରୁନାହିଁ। ମୋ ସାଙ୍ଗରେ ଚାଲନ୍ତୁ, ଏ କୋଷ୍ଟାଲ ଅଞ୍ଚଳରେ କୋଉ କେନାଲରେ ପାଣି ଅଛି ଆପଣ ମତେ ଯାଇକି ଦେଖେଇ ଦିଅନ୍ତୁ।
ଠିକ କଥା। ଆପଣ ଶୁଣନ୍ତୁ, କେବଳ ଏଠି ରାଜ୍ୟ, ଆଉ ଗୋଟେ କଥା ବିରଞ୍ଚି ବାବୁ, ମୁଁ ଆପଣଙ୍କ ପାଖକୁ ସେଇ କଥା ଆସୁଛି ଯେ କେବଳ ରାଜ୍ୟ ସରକାର ପ୍ରଚେଷ୍ଟା କରୁନାହାନ୍ତି, ଆପଣ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ମଧ୍ୟ କରାଯାଉଛି, ସେ ବ୍ୟବସ୍ଥାରେ କେତେ ଟଙ୍କା ଆସିଛି, ରାଜ୍ୟକୁ କେତେ ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏମାନେ କାଗଜପତ୍ରରେ ଦେଖେଇବେ ବାସ୍ତବ କଣ ରୂପ। ନାଇଁ, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଆସନ୍ତାକାଲି ଯଦି କହିବେ ମୁଁ ମଧ୍ୟ ଦେଇପାରିବି ପୁରା ପ୍ରତିଦିନ ହିସାବରେ। ପ୍ରଧାନମନ୍ତ୍ରୀ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ପଇସା ମଧ୍ୟ ଆସିଛି। ଆପଣ ସେ ପୁରା ଫିଗର ଯଦି କହିବେ ମୁଁ ପରେ ମଧ୍ୟ ଆଉ ଟିକେ ପରେ ମଧ୍ୟ ଦେଇଦେଉଛି।
ନାଇଁ, ସେଇଠି ଟେକ୍ନିକାଲ ପ୍ରୋବ୍ଲେମ ଅଛି ଆଜ୍ଞା।
ନା ନା, କ'ଣ ପ୍ରୋବ୍ଲେମ ଅଛି?
ଏଇଥିପାଇଁ ପଚାରୁଛି ଯେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯୋଉ ଅର୍ଥ ଆସୁଛି, ସେ ଅର୍ଥ କୋଉଭଳି ଭାବେ ଆସୁଛି ଆଉ କୋଉଭଳି ଭାବେ ଖର୍ଚ୍ଚ କରିବାକୁ କୁହାଯାଉଛି, ଖର୍ଚ୍ଚ ହେଇପାରୁନାହିଁ। ଇଏ ଅର୍ଥ, ଏଇ ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ତାକୁ ଟିକେ ଦେଖନ୍ତୁ ଆଜ୍ଞା।
ନାଇଁ, ମତେ ଟେକ୍ନିକାଲ କ'ଣ ପାଇଁ ହେଇପାରୁନି କୁହନ୍ତୁ, କ'ଣ ପାଇଁ ହେଇପାରୁନି? ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ଯୋଉ ଅର୍ଥ ଆସୁଛି, ସମ୍ପୂର୍ଣ୍ଣ ଅର୍ଥ ରାଜ୍ୟ ସରକାରଙ୍କ ପାଖକୁ ଆସୁଛି। ରାଜ୍ୟ ସରକାର ତାର ଯୋଉ ମ୍ୟାଚିଂ ଯେତିକି ପଇସା ରହିବା କଥା ସେତିକି ଦେଲା ପରେ ରାଜ୍ୟ ସରକାର ତାଙ୍କର ଯୋଜନା ଖର୍ଚ୍ଚ ବନେଇକିରି ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରିବେ।
ଆଜ୍ଞା,
ରାଜ୍ୟ ସରକାରକୁ ମନା କିଏ କରିଛି ପ୍ରଧାନମନ୍ତ୍ରୀ ଆବାସ ସିଞ୍ଚାଇ ଯୋଜନାରେ ପଇସା ଆସୁନାହିଁ? ଯଦି ଆସୁନାହିଁ ତାହେଲେ ରାଜ୍ୟ ସରକାର କୁହନ୍ତୁ କୋଉ ଜାଗାରେ ଟେକ୍ନିକାଲ ଅସୁବିଧା ରହିଛି, କାହିଁ ଖର୍ଚ୍ଚ କରିପାରୁନାହାନ୍ତି? କାହିଁକି ଗୋଟେ ଦିନ ତ ପ୍ରଶ୍ନ ଉଠେଇ ନାହାନ୍ତି।
ଓକେ, ଆସିବି ଅମିୟ ବାବୁ।
ଭରପୁର ପଇସା କେନ୍ଦ୍ରର ଯୋଉ ଜଳ ସମ୍ପଦ ମନ୍ତ୍ରାଳୟ ଅଛି ଓଡ଼ିଶାକୁ ଦେଇଛି। ଆପଣ ଓଡ଼ିଶା ତାକୁ ଖର୍ଚ୍ଚ କରିବାରେ ବିଫଳ ହେଉଥିବ, କିମ୍ବା ଆମେ ମଧ୍ୟ ଦେଖିଛୁ ଦୀର୍ଘ 21 ବର୍ଷ ଭିତରୁ ପାଖାପାଖି 19 ବର୍ଷ ମୁଖ୍ୟମନ୍ତ୍ରୀ ବିଭାଗର ମଧ୍ୟ ସଚିବ ମାନେ ମନ୍ତ୍ରୀ ଥିଲେ, ଏବଂ ଆଜି ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ସିଏ ମଧ୍ୟ ଲମ୍ବା ସମୟ ଧରିକିରି ଏ ଅଞ୍ଚଳର ବା ଏ ବିଭାଗର ସେ ଦାୟିତ୍ୱରେ ମଧ୍ୟ ଥିଲେ।
ଆଜ୍ଞା,
ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛୁ, ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛୁ ଯେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯୋଉ ପ୍ରକାର ପଇସା ଆସିବା କଥା ଯଦି ଖର୍ଚ୍ଚ ହଉନାହିଁ, କାହିଁକି ଖର୍ଚ୍ଚ ହଉନାହିଁ? ମିଡିଆ ସାମ୍ନାରେ ଆସିକରି କୁହନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ କହୁନାହାନ୍ତି?
ଓକେ, ଆସିବି ପରବର୍ତ୍ତୀ ସମୟରେ ସେ ଟେକ୍ନିକାଲ। ଓକେ ଆଜ୍ଞା
ଗୋଟିଏ ତଥ୍ୟ ରଖିବି।
ନା, ଗୋଟେ ମିନିଟ୍, କାହିଁକି କହୁନାହାନ୍ତି?
ଆଜ୍ଞା ଆଜ୍ଞା, ଓକେ ଓକେ, ବିରଞ୍ଜ ବାବୁ ଟିକେ ରହ, ବିରଞ୍ଜ ବାବୁ ଆଜ୍ଞା, ସେଇ ଭରପୁର ପଇସା କଥା ବି ଆସିବି ଆଜ୍ଞା, ଆସିବି
ଯଦି ନାହିଁ ତାହେଲେ କୁହନ୍ତୁ। ଭରପୁର ପଇସା ଆସୁଛି ଏମାନଙ୍କ ତରଫରୁ, ଲୁଟିକିରି ଖାଉଛନ୍ତି କିମ୍ବା ଖର୍ଚ୍ଚ କରିପାରୁନାହାନ୍ତି।
ମୁଁ ଖାଲି ଗୋଟିଏ ତଥ୍ୟ ରଖିବି।
ତଥ୍ୟକୁ ଆସିବି ଆଜ୍ଞା।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ସାରା ଭାରତ ବର୍ଷର ଚଳିତ ଥରର ବଜେଟ୍ ହେଉଛି 11,000 କୋଟି ଟଙ୍କା।
ଆଜ୍ଞା,
କିନ୍ତୁ ରାଜ୍ୟର ଯଦି ଆପଣ ଜଳସେଚନ ବଜେଟ୍ ଦେଖିବେ, ରାଜ୍ୟର ଜଳସେଚନ ବଜେଟ୍ ହେଉଛି 10,000 କୋଟି ଟଙ୍କା। ଓଡ଼ିଶା ସରକାର ରାଜ୍ୟରେ ଖର୍ଚ୍ଚ କରିବାକୁ 10,000 କୋଟି ଟଙ୍କାର ବଜେଟ୍ ରଖିଥିଲା ବେଳେ ଭାରତ ସରକାର ସାରା ଭାରତ ବର୍ଷରେ 11,000 କୋଟି ଟଙ୍କା ରଖିଛନ୍ତି।
11,000 କୋଟି ଟଙ୍କା ରଖୁଛନ୍ତି।
ଏଇଥିରୁ ଆପଣ ଜାଣୁଥିବେ ତାଙ୍କର ମାନସିକତା କେତେ ଜଳସେଚନ କରିବା ପାଇଁ ଏବଂ କୋଉଠିକି କେତେ ଭାଗ
ଓକେ,
ଆଜ୍ଞା, ମିଛ
ପଡ଼ିଲା, କେତେ
ଅନୁଭବ ଆସିବେ,
କହିବାର ଗୋଟେ ସୀମା ଥାଏ।
ଏମ୍ବାଙ୍କମେଣ୍ଟ ପଡ଼ିଲା।
ଆଲୋଚନା, ବିସ୍ତୃତ ଆଲୋଚନା କରିବା
ଆପଣ ନା, ମୁଁ ଚ୍ୟାଲେଞ୍ଜ କରୁଛି, ମିଛ ନା, ଆପଣ ଦେଖାନ୍ତୁ,
ଆପଣ ବଜେଟ୍ ଯାଇକି ଦେଖି ଦିଅନ୍ତୁ, ବଜେଟ୍ ଯାଇକି ଦେଖି ଦିଅନ୍ତୁ,
ଆଜ୍ଞା।
ଆପଣ ଦେଖାନ୍ତୁ,
ଆଜ୍ଞା,
ବଜେଟ୍ ଦେଖି ଦିଅନ୍ତୁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ କେତେ ଅଛି, ଓଡ଼ିଶାର ଇରିଗେସନ ବଜେଟ୍ କେତେ ଅଛି।
ମିଛ କୁହନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ, ମିଛ ଆପଣ ଦେଖାନ୍ତୁ ନା, କୋଉ ତଥ୍ୟ ଆଧାରରେ କହୁଛନ୍ତି 11,000 କୋଟି ଟଙ୍କା?
ନାଇଁ, ମୁଁ ସେ ତଥ୍ୟ
ଆପଣ ଇରିଗେସନ ବଜେଟ୍ ଦେଖି ଦିଅନ୍ତୁ,
ଆପଣଙ୍କ ପାଖରେ ପରା ଓଡ଼ିଶାରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ।
ଦେବି। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର ଆଜ୍ଞା,
ଆପଣ ଦେଖି ଦିଅନ୍ତୁ
ଗୋଟେ ମିଛ
ଗୋଟେ ମିନିଟ୍।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ବଜେଟ୍,
କହିବାର
ମୁଁ
ଆପଣ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ବଜେଟ୍ ଦେଖି
ସୀମା ମଧ୍ୟ ଥାଏ। ଆପଣ, ମୁଁ ମଧ୍ୟ ଦେଖାଉଛି,
ତଥ୍ୟ ଆସିବ, ତଥ୍ୟ
ଦିଅନ୍ତୁ, ଓଡ଼ିଶା ସରକାରଙ୍କର ବଜେଟ୍
ଆପଣ ଦେଖାନ୍ତୁ କୋଉ ପଇସା
ଆଧାରିତ
ଦେଖି ଦିଅନ୍ତୁ,
ଆପଣ ବି ଦେଖାନ୍ତୁ।
ଡିବେଟ୍ ଆଜ୍ଞା।
ଦୁଇଟାକ ବଜେଟ୍ ଦେଖି ଦିଅନ୍ତୁ, ଦୁଇଟାକ ବଜେଟ୍ ତର୍ଜମା
ଆପଣଙ୍କ ଓଡ଼ିଶା ସରକାରଙ୍କର ଖର୍ଚ୍ଚର
ବିରଞ୍ଚ
କରିଦିଅନ୍ତୁ।
ହିସାବ ମଧ୍ୟ ନାହିଁ।
ଦୁଇଟାକ ବଜେଟ୍ ତର୍ଜମାରେ ଆପଣ
ବାବୁ, ଅନୁଭବ
ଗୋଟେ ମିଥ୍ୟା କହିବାର ସୀମା ମଧ୍ୟ ଥାଏ।
ଜାଣିପାରିବେ କି କେତେ ଟଙ୍କା କୋଉଠି
ବାବୁ, ଟିକେ ରହିବା ଆମେ।
ଆଜ୍ଞା, ଆପଣ କହୁଛି, ଆପଣ କାଗଜ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ।
ଆଲୋକେସନ ହେଇଛି। ସାରା ଭାରତ ବର୍ଷ ପାଇଁ 11,000 କୋଟି ଟଙ୍କା ଥିଲାବେଳେ ଓଡ଼ିଶା ପାଇଁ କେବଳ 10,000 କୋଟି
ମିଛ କହିବାର
ଅନୁଭବ,
ଟଙ୍କା ଓଡ଼ିଶା
ସୀମା ଥାଏ ଗୋଟେ।
ଗୋଟେ ମିନିଟ୍, ଆସିବେ ଆସିବେ ଆସିବେ।
ସରକାର ଖର୍ଚ୍ଚ କରୁଛନ୍ତି ଜଳସେଚନ ପାଇଁ।
ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସବୁ ତଥ୍ୟର ଖୁଲାସା ହେବ ଆଜ୍ଞା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରାଜ୍ୟ କୃଷି ଆଉ କୃଷକର କଥା ଏବଂ ରାଜ୍ୟରେ ଏଭଳି ଭାବେ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଯେଉଁଭଳି ଭାବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇ ରାଜ୍ୟ ସରକାରଙ୍କ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବେ କୃଷିର ଅଭିବୃଦ୍ଧି ଏବଂ କୃଷକର ଆୟ ବୃଦ୍ଧି ହେଇପାରିବ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ କଂଗ୍ରେସ କୃଷକ ସେଲ୍ର ସଭାପତି ଅମିୟ ପଟ୍ଟନାୟକ ମଧ୍ୟ ଅଛନ୍ତି। ଅମିୟ ବାବୁ, ଆପଣ ବ୍ଲକରୁ ବ୍ଲକ ବୁଲିଛନ୍ତି, ଜିଲ୍ଲାରୁ ଜିଲ୍ଲା ବୁଲିଛନ୍ତି, ପରିସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଆଜି ଯେଉଁଭଳି ଭାବେ ରିଭ୍ୟୁ କରାଯାଇଛି, ସଠିକ୍ ସମୟରେ ରିଭ୍ୟୁ କରାଯାଇଛି ବୋଲି ଭାବୁଛନ୍ତି କି? ଏବଂ ରାଜ୍ୟ ସରକାର ଯେଉଁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ସେଥିରେ ଚାଷୀମାନଙ୍କର ଭରଣା କରାଯାଇପାରିବ, କ୍ଷତି ଭରଣା କରାଯାଇପାରିବ?
ଦେଖନ୍ତୁ, ପରିସ୍ଥିତି ଅଣାୟତ୍ତ ହେଲା ବେଳକୁ ସରକାରଙ୍କର ନିଦ ଭାଙ୍ଗୁଛି। ଅଗଷ୍ଟ 23 ତାରିଖ ଭିତରେ ପାଖାପାଖି ରାଜ୍ୟରେ 900 ମିଲିମିଟର ବର୍ଷା ହେବା କଥା, କିନ୍ତୁ 484 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହେଇଛି, ଯାହାଫଳରେ ଆହୁରି 400 ପାଖାପାଖି 400 ମିଲିମିଟର ବର୍ଷାର ଆବଶ୍ୟକତା ରହିଥିଲା, ଯାହାଫଳରେ ରାଜ୍ୟର 27ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ିର ପଦଧ୍ୱନି। ତା ଭିତରୁ 6ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ। ଏଭଳି ଭାବରେ ସଙ୍ଗୀନ ପରିସ୍ଥିତିରେ ପହଞ୍ଚିଛି, ଯାହାକି କୃଷିଜନିତ କାରଣରୁ ମରୁଡ଼ି ପରିସ୍ଥିତି ଉପୁଜିଛି। ମୋ ପୂର୍ବରୁ ବିଜେଡ଼ିର ମୁଖପାତ୍ର ଶ୍ରଦ୍ଧେୟ
ଅନୁଭବ ବାବୁ,
ଅନୁଭବ ବାବୁ ଯେଉଁ କଥା ଗୁଡ଼ିକ ରାଜ୍ୟ ସରକାରଙ୍କର ପ୍ରାକ୍ ପ୍ରସ୍ତୁତି ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି କହିଲେ, ତା ଭିତରୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାରେ 61 ଲକ୍ଷ ହେକ୍ଟର ଚାଷ ଜମିରୁ ଯଦି ରାଜ୍ୟ ସରକାର 43
40 ଲକ୍ଷ ହେକ୍ଟର।
ଲକ୍ଷ ହେକ୍ଟର ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ଜଳସେଚନ ବ୍ୟବସ୍ଥା, ତାହେଲେ ଇଏ ମରୁଡ଼ି ପରିସ୍ଥିତିରୁ ନିଶ୍ଚିତ ଆମେ ମୁକୁଳିଯିବା, ଯଦି ସତ୍ୟ ହେଇଥାଏ। ଯଦି କାଗଜ କଲମରେ ବ୍ୟବସ୍ଥା କରାଯାଇ, ଟଙ୍କା ବ୍ୟବସ୍ଥା କରାଯାଇ, ସେ ଟଙ୍କାରେ କେବଳ ଦେଖାଯାଉଥାଏ ଯେ ଆମେ ଏତିକି କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛୁ, ତାହେଲେ ବାସ୍ତବରେ ଯଦି କରାଯାଇଥିବ ତାହେଲେ କିଛି କହିବାର ନାହିଁ। କିନ୍ତୁ ଯଦି ଅବାସ୍ତବରେ ହେଇଥିବ, ତାହେଲେ ଆପଣଙ୍କର କଥା ଅନୁଯାୟୀ 27 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। କିନ୍ତୁ କାଗଜ କଲମ କଥା ଯଦି କହିବା, ଅନୁଭବ ବାବୁଙ୍କ କଥା କହିବାକୁ ଗଲେ ସେଥିରେ 43 ଲକ୍ଷ ହେକ୍ଟର କଥା କହିବା। ଯଦି ଏଇଭଳି ସଙ୍ଗୀନ ପରିସ୍ଥିତିରେ ରାଜ୍ୟ ସରକାର ପୁଣି ଅନେକ ମିଛ କହିବା ପରେ, 21 ବର୍ଷ ଶାସନ ଭିତରେ ଅନେକ କୃଷକଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ପରେ ଆଜି ଯଦି ସରକାର କହିବେ ଆମେ 43 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିଛୁ, କହିଥିଲେ ପୁରା 2008ରୁ 35% ଜଳସେଚନ ବ୍ୟବସ୍ଥା କରାଯିବ 314 ବ୍ଲକକୁ। ଆଜି କେତୋଟି ବ୍ଲକ କରାହେଇଛି? ଅଧା ବ୍ଲକ ମଧ୍ୟ ହେଇନାହିଁ। ଉଠା ଜଳସେଚନ ପଏଣ୍ଟ କଥା କହୁଛି, ବର୍ତ୍ତମାନ ଜାନୁଆରୀ ମାସ ଠାରୁ 12,000ରୁ ଉର୍ଦ୍ଧ୍ୱ ଲିଫ୍ଟ ପଏଣ୍ଟ ବସିବା ପାଇଁ ପ୍ରତ୍ୟେକ ଚାଷୀ କ୍ଲଷ୍ଟର ଏରିଆରେ 20-20 ହଜାର ଟଙ୍କା ଡିପୋଜିଟ୍ କରିଛନ୍ତି। ହିସାବ କରନ୍ତୁ କେତେ କୋଟି ଟଙ୍କା। ବର୍ତ୍ତମାନ ଚାଷୀମାନେ କହୁଛନ୍ତି ଯଦି ମରୁଡ଼ି ପରିସ୍ଥିତି ଉପୁଜିଲାଣି, ତୁରନ୍ତ LI point ବସୁ, ବିଦ୍ୟୁତ ସଂଯୋଗ କରାଯାଉ। ପୂର୍ବରୁ ଥିବା ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ଏପର୍ଯ୍ୟନ୍ତ ଅଚଳ ଉଠା ଜଳସେଚନ ପଏଣ୍ଟକୁ ସଚଳ କରାଗଲା ନାହିଁ ଏବଂ ଅନେକ ଜାଗାରେ ସୋଲାର ସଂଯୋଗ କରାଯାଉ ନାହିଁ, ବିଦ୍ୟୁତ ସଂଯୋଗ ନାହିଁ, ଅଚଳ ହେଇ ପଡ଼ିଛି। ଯଦି ଆମେ ତ ଯାଉଛୁ ଏଇ ପରଦିନ ପୁଣି ବୌଦ୍ଧରୁ ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ବଲାଙ୍ଗୀର, ବଲାଙ୍ଗୀରରୁ ନୂଆପଡ଼ା, ବିଭିନ୍ନ ଅଞ୍ଚଳ ଆମେ ଗସ୍ତ କରିବୁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଜଳସେଚନ ବ୍ୟବସ୍ଥାକୁ ରାଜ୍ୟ ସରକାର ଆଦୌ ତ୍ୱରାନ୍ୱିତ କରିନାହାନ୍ତି।
ଅର୍ଥାତ୍ ରାଜ୍ୟ ସରକାର କାଗଜପତ୍ରରେ କହୁଛନ୍ତି ଆପଣଙ୍କ ହିସାବ।
ଏବଂ ଶୁଣନ୍ତୁ, ଅନୁଭବ କହିଲେ 43 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇଛି।
ସେ ତ ବ୍ଲକ ୱାଇଜ କହୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ କହୁଛନ୍ତି।
ନାଇଁ, ବ୍ଲକ ନାଇଁ, ବ୍ଲକ ଡିଷ୍ଟ୍ରିକ୍ଟ ୱାଇଜ କହୁଛନ୍ତି। ଉଠା ଜଳସେଚନ ପଏଣ୍ଟ ମୁଁ ଯାଇଥିଲି ଏଇ ଯେଉଁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଏବେ 12, ଏବେ 4 ଦିନ ତଳେ ଆମର ଗୋଟେ କୃଷକମାନଙ୍କୁ ନେଇ, ସମସ୍ତ ବ୍ଲକର କୃଷକମାନଙ୍କୁ, 9ଟି ବ୍ଲକର କୃଷକମାନଙ୍କୁ ନେଇକରି ଗୋଟେ ସମୀକ୍ଷା ବୈଠକ ହେଇଥିଲା।
ଆଜ୍ଞା ଆଜ୍ଞା।
ସେ ସମୀକ୍ଷା ବୈଠକରୁ ଯାହା ମୁଁ ଅନୁଭବ କଲି, 484ଟି LI point ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଇଆଡ଼େ ଖରସ୍ରୋତା ବ୍ୟବସ୍ଥା ଚାଲିଛି, ତ୍ୱରାନ୍ୱିତ ଚାଲିଛି।
ଆଜି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ସେ LI point ଗୁଡାକୁ ତୁରନ୍ତ।
ଖାଲି ନିର୍ଦ୍ଦେଶ ଦେଲେ ହେବନି, କାହିଁକି କରାଗଲା ନାହିଁ?
ଆଜ୍ଞା
ଚାଷୀ ଏବେଳାରେ କ'ଣ କରିବ? ଏ ମରୁଡ଼ି ସଙ୍ଗୀନ ପରିସ୍ଥିତିରୁ ଉଦ୍ଧାର ପାଇବ କିପରି?
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ।
ଜଳସେଚନ ବ୍ୟବସ୍ଥା କାହିଁକି କରାଯାଇ ନାହିଁ? ସରକାର ଏ ଦିଗରେ
ରାଜ୍ୟରେ କୃଷି ଆଉ କୃଷକକୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଉଛି, ଏ କଥାକୁ ମଧ୍ୟ ଗୁରୁତ୍ୱର ସହକାରେ ନେବାର ଆବଶ୍ୟକତା ଅଛି। କେବେ ଜଳସେଚନ ବ୍ୟବସ୍ଥା ହେବ ଏ କଥାକୁ ନେଇକି ମଧ୍ୟ ସରକାର ପ୍ରସ୍ତୁତି କରିବାର ଆବଶ୍ୟକତା ଅଛି। ଆମେ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହିଥିଲୁ ଯେ ଦୁଇଟି ଟପିକ ଅର୍ଥାତ୍ ଓକେ ଆଜ୍ଞା।
ନାଇଁ, ମତେ ଖାଲି ଗୋଟେ କଥା ମୁଁ ମଝିରେ କହୁଛି ଯେ ଯୋଉ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି, କେତେବେଳେ ନିର୍ଦ୍ଦେଶ ଦଉଛନ୍ତି? ଯେତେବେଳେ ଚାଷୀଙ୍କର ଧାନ ପୁରା ଉଜୁଡ଼ି ଯାଉଛି, ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ବିଲ ଆଁ କରିକି ଅଛି, ଆଜି ପର୍ଯ୍ୟନ୍ତ କାହିଁ କରୁନଥିଲେ? ଚୋର ଗଲା ପରେ ଆମେ ତାଟି କବାଟ ବନ୍ଦ କରିବା, ଏ କୋଉଠା ନ୍ୟାୟ ଓଡ଼ିଶା ସରକାରଙ୍କର? କାହିଁକି ଆଜି ପର୍ଯ୍ୟନ୍ତ କରୁନଥିଲେ? କ'ଣ ପାଇଁ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା
ଇଏ କ'ଣ ପ୍ରାକ୍ ପ୍ରସ୍ତୁତି? ପ୍ରାକ୍ ପ୍ରସ୍ତୁତି
ଆଚ୍ଛା,
ଚାଷୀମାନେ
ମାସେ ପୂର୍ବରୁ ମଧ୍ୟ ଇଏ କରିବେ।
ବର୍ଷା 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 ଯଦି ହଉ, ଯଦି ବର୍ଷା ବର୍ତ୍ତମାନ ଚାଲିଛି ଏବଂ ବର୍ଷା ନିଅଣ୍ଟିଆ ହେଲେ
କ୍ଷତିଗ୍ରସ୍ତ ହେଉଛନ୍ତି ତା କଥାଟା କୁହନ୍ତୁ ଆଜ୍ଞା। ବର୍ଷା ଏ ବର୍ଷ କମ ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥା ବାରମ୍ବାର ଓଡ଼ିଶା ସରକାରଙ୍କୁ ଚେତେଇଛି। ଓଡ଼ିଶା ସରକାର କାହିଁକି ଚେତିଲେ ନାହିଁ? କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ରହିଲେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ?
ଏବେ ଅନ୍ତତଃପକ୍ଷେ ସରକାର ନିଶ୍ଚିତ ଭାବେ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ଆବଶ୍ୟକତା ଅଛି।
ଏବେ
ନା, କେବେ ଏବେ କଲେ କ'ଣ ହବ?
ଯୁଦ୍ଧ
ଯୁଦ୍ଧକାଳୀନ ଭିତରେ LI ପଏଣ୍ଟ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଉ।
ଏବେ କଲେ ଆଉ ହବ କି? କାହିଁକି କଲେ ନାହିଁ ତା କଥା କୁହନ୍ତୁ।
ତା ସହିତ ବିଭିନ୍ନ ଅଞ୍ଚଳକୁ କଣ୍ଟିଜେଣ୍ଟ ପ୍ଲାନରେ ବ୍ୟାପକ ଅର୍ଥ ବରାଦ କରାଯାଉ।
କାହିଁକି ଆଜି ପର୍ଯ୍ୟନ୍ତ କଲେ ନାହିଁ? କାହିଁକି ଆଜି କେନାଲରେ ପାଣି ଆସୁନାହିଁ? କ'ଣ ପାଇଁ ଆଜି କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା କାହିଁକି କଲେ ନାହିଁ, ତାର ଉତ୍ତର ଦିଅନ୍ତୁ
ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ଫୋରକାଷ୍ଟ କରିଛି, ମୁଁ ଅନୁରୋଧ କରିବି ବିରଞ୍ଚି ବାବୁଙ୍କୁ, ଦୟାକରି ସେ ଫୋରକାଷ୍ଟକୁ ଯାଇ ପଢ଼ନ୍ତୁ। ସେଠି ସେ କ୍ଲିୟରଲି ମେନସନ୍ କରିଛନ୍ତି କି ଯେତିକି ରେନଫଲ୍ ହେବା କଥା ସେତିକି ରେନଫଲ୍ ହେବ, କୌଣସି ଜାଗାରେ ନିଅଣ୍ଟିଆ ରେନଫଲ୍ କରିବ ନାହିଁ ବୋଲି IMD କହିନାହିଁ।
ଆଜ୍ଞା।
ଏଇଟା ଭୁଲ ତଥ୍ୟ, ଭୁଲ ତଥ୍ୟ, ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭ୍ରମିତ କରିନାହାନ୍ତି।
ମିଛ କହିବାର ଗୋଟେ ସୀମା ଥାଏ। ବାରମ୍ବାର ବାରମ୍ବାର ଆପଣ ଓଡ଼ିଆ ଲୋକ, ଓଡ଼ିଆ ଲୋକ ଜଣେ ଅଛନ୍ତି, ଓଡ଼ିଆ ଲୋକ ଓଡ଼ିଆରେ କହିଲେ ତଥାପି ବୁଝିପାରିଲେନି।
ଏବଂ ବାରମ୍ବାର ଜଳସେଚନ ବିଭାଗ ତରଫରୁ ବିଭିନ୍ନ ସମୟରେ ରିଭ୍ୟୁ କରୁଛନ୍ତି, ବିଭିନ୍ନ ସମୟରେ ରିଭ୍ୟୁ କରୁଛନ୍ତି, ବିଭିନ୍ନ ସମୟରେ ଜଳସେଚନ ବିଭାଗ ତରଫରୁ ରିଭ୍ୟୁ କରାଯାଉଛି ଏବଂ ବିଭିନ୍ନ କଥା କାର୍ଯ୍ୟକ୍ରମ କରିବା ପାଇଁ କରାଯାଉଛି ଏବଂ ଯୋଉ ଜାଗାରେ ଯୋଉଠି ଆବଶ୍ୟକ ପଦକ୍ଷେପ ନେବା କଥା ସେ କଥା ନିଆଯାଉଛି।
ଓଡ଼ିଆ ଲୋକ ଯିଏ ଭାରତୀୟ ପାଣିପାଗ ସଂସ୍ଥାର ମୁଖ୍ୟ ଅଛନ୍ତି, ସିଏ ଓଡ଼ିଆରେ କହିଲେ ବିଭିନ୍ନ ଗଣମାଧ୍ୟମରେ, ତଥାପି ବିଜୁ ଜନତା ଦଳ ବୁଝିପାରିଲାନି। କେତେ ମିଛ କହିବୁ?
ଏବଂ ଯେତେବେଳେ ଶାସନ ସଚିବ ସେଥିରେ ରିଭ୍ୟୁ କରୁଛନ୍ତି ଏବଂ ରିଭ୍ୟୁ କରିକି ନିଷ୍ପତ୍ତି ନେଉଛନ୍ତି, ଇନଷ୍ଟ୍ରକ୍ସନ ଦଉଛନ୍ତି, ତାହେଲେ ଏଠି ଭୁଲ କୋଉଠି ରହିଲା?
ଓକେ ଓକେ ଅନୁଭବ ବାବୁ, ଆଉ ଗୋଟେ ଟପିକ କଥା ଆସିବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଏଠି ଅସୁବିଧା କୋଉଠି ରହିଲା?
ବର୍ତ୍ତମାନ ଫସଲ ବୀମା ଯୋଜନାର 2016ରେ ଯେତେବେଳେ ଇଏ ଲାଗୁ କରାଗଲା, ଏ ବ୍ୟବସ୍ଥା ଆରମ୍ଭ କରାଗଲା, ଗୋଟିଏ ଲକ୍ଷ୍ୟ ଥିଲା ଯେ ସିଏ ମରୁଡ଼ି ହଉ, ସିଏ ବନ୍ୟା ହଉ, ଯୋଉଥିରେ ଫସଲ ଉଜୁଡ଼ି ଯାଉଛି ଯାଉ, କିନ୍ତୁ ତାର ପ୍ରାପ୍ୟ ଚାଷୀ ତାର ପ୍ରାପ୍ୟ ପାଇବ। ଏବେ ତଥ୍ୟ ଆଜି ଯାହା ତଥ୍ୟ କୁହାଯାଉଛି ଯେ 40,000 କୋଟି ଟଙ୍କା ବର୍ତ୍ତମାନ ଯଦି ଦେଖିବା ଯେ କମ୍ପାନୀ ପ୍ରଫିଟରେ ରହୁଛି, କିନ୍ତୁ ଚାଷୀ ତାର ବୀମା ପ୍ରିମିୟମ ପଇସା ଦେଲା ପରେ ବି ମଧ୍ୟ ପାଉନାହିଁ। ଅନୁଭବ, ଆଜି ଯେଉଁ ତଥ୍ୟ ବିଜେଡି ରଖିଛି, ଇଏ ବାସ୍ତବିକତା କେତେ ଅଛି?
ଦେଖନ୍ତୁ, ଏଇଠି ଭାରତୀୟ ଜନତା ପାର୍ଟିରୁ ଯୋଉ କୁମ୍ଭୀର କାନ୍ଦଣା କାନ୍ଦା ହେଉଥିଲା କି ମରୁଡ଼ି ହେଉଛି ଏବଂ ମରୁଡ଼ି ପାଇଁ ଚାଷୀଙ୍କୁ ସାହାଯ୍ୟ ସହଯୋଗ ରାଜ୍ୟ ସରକାର କରୁନାହାନ୍ତି, କିନ୍ତୁ ଏଇଠୁ ସବୁଠୁ ବଡ଼ ମାନେ ଲୋକଙ୍କୁ କିଭଳି ଭାବରେ ଭୁଆଁ ବୁଲାଯାଉଛି ଆପଣ ଦେଖନ୍ତୁ।
ଲୋକମାନଙ୍କ ଠାରୁ ପ୍ରିମିୟମ ନିଆଯାଉଛି, ଲୋକମାନେ ପ୍ରିମିୟମ ଦେଉଛନ୍ତି ଏବଂ ରାଜ୍ୟ ସରକାର ତାର ଅଂଶଦାନ 50% ମଧ୍ୟ ଦେଉଛନ୍ତି। ତା ଛଡ଼ା ଯାହା administrative cost, crop assessment, loss assessment, crop କଟିଂରେ ସେଥିରେ ରାଜ୍ୟ ସରକାର ଯାହା ଖର୍ଚ୍ଚ ବହନ କରିବା କଥା ବହନ କରୁଛନ୍ତି, କିନ୍ତୁ ସେ ଟଙ୍କାଟି ସିଧାସଳଖ ଭାବରେ ବୀମା କମ୍ପାନୀ ପାଖକୁ ଯାଉଛି। ଏବଂ ବୀମା କମ୍ପାନୀ ମାନେ ଯାହା ବର୍ତ୍ତମାନ ହିସାବ ଦେଖାଯାଇଛି କି 5 ବର୍ଷ ଭିତରେ ସାରା ଭାରତବର୍ଷରେ 1,26,000 କୋଟି ଟଙ୍କା ପ୍ରିମିୟମ ନେଇଥିଲା ବେଳେ 2016ରୁ 20 ଭିତରେ ମାତ୍ର ଭରଣା କରିଛନ୍ତି 87,320 କୋଟି ଟଙ୍କା, ମାନେ ପାଖାପାଖି 40,000 କୋଟି ଟଙ୍କା ସିଧାସଳଖ ଭାବରେ ପ୍ରିମିୟମ ବୀମା କମ୍ପାନୀ ମାନେ ଲାଭ କରିଛନ୍ତି। ଇଏ ହେଉଛି ସାରା ଭାରତବର୍ଷର କଥା, ଯୋଉଥିପାଇଁ ଆଜିକା ଦିନରେ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓହରି ଆସିଛି। ବିହାର ବିଜେପି ଶାସିତ ରାଜ୍ୟ ପ୍ରଧାନମନ୍ତ୍ରୀ ବୀମା ଫସଲ ଯୋଜନାରୁ ଓହରି ଆସିଛି। ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏଇଭଳି 6ଟି ରାଜ୍ୟ ବର୍ତ୍ତମାନ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓହରି ଆସିଛନ୍ତି। ତାର କାରଣ ହେଲା କି ବୀମା କ୍ଲେମ୍ କଲେ ବୀମା ମିଳୁନାହିଁ, ସେଟଲମେଣ୍ଟ କରିବାକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି। ଆପଣ ଆଜି ଓଡ଼ିଶାରେ ବୁଲିକି ଦେଖନ୍ତୁ, ଯଦି କୌଣସି ବୀମା କମ୍ପାନୀର ଅଫିସ କୌଣସି ଜିଲ୍ଲାରେ ଆପଣ ପାଇବେ କିମ୍ବା କୌଣସି ଗ୍ରିଭେନ୍ସ ହ୍ୟାଣ୍ଡଲିଂ ସିଷ୍ଟମ ପାଇବେ, ତାହେଲେ ଆପଣ ଏଠି ଉତ୍ତର ରଖିବେ। ତେଣୁ ବୀମା କମ୍ପାନୀ ମାନେ ଖାଲି ଟଙ୍କା ନେବାରେ ଅଭ୍ୟସ୍ତ ଏବଂ ଟଙ୍କା ନେଇକି ଚାଲି ଯାଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ 2020 ପର୍ଯ୍ୟନ୍ତ ଖରିଫରେ ଟୋଟାଲ ପ୍ରିମିୟମ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ 6,163 କୋଟି ଟଙ୍କା ଦିଆଯାଇଛି, ସେତେବେଳେ ଚାଷୀମାନଙ୍କର ଯୋଉ କ୍ଲେମ୍ ରହିଛି ସେ କ୍ଲେମ୍ରେ ମାତ୍ର 5,098 କୋଟି ଟଙ୍କା ଚାଷୀମାନଙ୍କୁ ଦିଆଯାଇଛି ଏବଂ ପାଖାପାଖି 1,064 କୋଟି ଟଙ୍କା ଓଡ଼ିଶା ଲୋକଙ୍କ ଠାରୁ ପ୍ରିମିୟମ କମ୍ପାନୀ ମାନେ ନେଇଯାଇଛନ୍ତି, ଯାହାକି 17.27% of the total premium paid.
ହଜାର ଆଜ୍ଞା,
Total ପ୍ରିମିୟମର 17% ସିଧାସଳଖ ବୀମା କମ୍ପାନୀ ମାନେ ଲାଭ କରିଛନ୍ତି।
ଓକେ ଆଜ୍ଞା,
ଏବଂ ଯଦି ଆଉ ଗୋଟିଏ କଥା, 2018ରୁ 20 ଭିତରେ ଚାଷୀମାନେ ଯୋଉ କ୍ରପ୍ ଇନ୍ସୁରାନ୍ସ ପାଇଁ ଦାବି ରଖିଥିଲେ, ଯୋଉ କ୍ଲେମ୍ କରିଥିଲେ 2,090 କୋଟି ଟଙ୍କା, ତା ଦେହରୁ ମାତ୍ର 50% କ୍ଲେମ୍ ତାଙ୍କର ଦିଆଯାଇଛି, ଯାହାକି 1,026 କୋଟି ଟଙ୍କା। ଏଇଠି ଯଦି ଆମେ କହିବା କି ଆଗାମୀ ଦିନରେ ମରୁଡ଼ି ହବ, ତାହେଲେ ମରୁଡ଼ି ହେଲେ ଚାଷୀମାନେ କ୍ଷୟକ୍ଷତି ପାଇବେ ତ? ତାର ଉତ୍ତର ରଖିବା ଦରକାର।
ଓକେ ଓକେ, ଆସିବେ ଆସିବେ ଆସିବେ। ଆଚ୍ଛା ବିରଞ୍ଜି ବାବୁ, ବିରଞ୍ଜି,
ଏବଂ ଆଜି 1,000 କୋଟି ଟଙ୍କା ଯୋଉ ଚାଷୀ ପାଇନାହିଁ, ସେ ଚାଷୀ କୋଉ ହିସାବରେ ପ୍ରିମିୟମ ଦାଖଲ କରିବ?
ଓକେ ଓକେ, ଆସିବି।
ସେଇ ହିସାବରେ ଓଡ଼ିଶା ଭଳି ଗୋଟେ ରାଜ୍ୟକୁ କାହିଁକି ଆମେ ପ୍ରିମିୟମ ଦେବା ପାଇଁ ଦାଖଲ ବାଧ୍ୟ କରୁଛେ?
ବିରଞ୍ଜି ବାବୁ, ଗୋଟିଏ ପଟେ ଯଦି ଦେଖିବା ଯେ ବିରଞ୍ଜି ବାବୁ, ଗୋଟିଏ ପଟେ,
ଏବଂ ସେଇ ସମୟରେ ଗୁଜରାଟ ଭଳି, ବିହାର ଭଳି ରାଜ୍ୟ କାହିଁକି ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ଆଜି ଓହରି ଯାଇଛନ୍ତି? ତାର ତଥ୍ୟ ଏଠି ରଖିବା ଦରକାର, ନା କି କୁଞ୍ଜ କାନ୍ଦଣା କାନ୍ଦିବା ଦରକାର।
ଓକେ ଓକେ ଓକେ, ଆସିବେ ଆସିବି ଆସିବେ। ବିରଞ୍ଜି ବାବୁ, ଗୋଟିଏ ପଟେ ଆପଣଙ୍କ ଦଳ କୃଷି ପାଇଁ ତତ୍ପରତା ପ୍ରକାଶ କରୁଛି ଏବଂ ମରୁଡ଼ି କଥା ଉଠାଉଛି, ରାଜ୍ୟ ସରକାର ଜଳସେଚନ ବ୍ୟବସ୍ଥା କରିନାହାନ୍ତି, ଇଏ କଥା ସତ, କିନ୍ତୁ ଅଲ୍ଟରନେଟିଭ ବ୍ୟବସ୍ଥା କୃଷି କିଭଳି ଭାବେ ଏ ଉଜୁଡ଼ି ନଯିବ ଏବଂ କୃଷକ କିଭଳି ଭାବେ ଯେଉଁ ଉଜୁଡ଼ି ଯାଇଥିବା ଫସଲ ଯୋଗୁଁ ହଇରାଣ ନ ହେବ, ଯେଉଁ ବ୍ୟବସ୍ଥାଟି ଆରମ୍ଭ କରିଥିଲେ ସେ ବ୍ୟବସ୍ଥାର ରୂପରେଖ ହେଉଛି ଏଇଠି ଯେ ବୀମା କମ୍ପାନୀ ଏଠି ଲାଭବାନ ହେଉଛନ୍ତି, ଚାଷୀ ଲାଭବାନ ହେଉନାହିଁ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ତଥ୍ୟ ରଖୁଛନ୍ତି, ମୋତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ କୃଷି ଫସଲ ବୀମା ଯୋଜନା ଉପରେ ଯେତିକି ଜାଣିବା କଥା, କୌଣସି ଜାଣିବାରେ ଆଉ ଟିକେ ଅଭାବ ଅଛି, ତାକୁ ଟିକେ ଭଲକରି ଜାଣିବା ଦରକାର। ମୁଁ ତଥ୍ୟ ଦୁଇ ତିନିଟା କଥା କହୁଛି। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାର ଯେଉଁ କଥା ହେଉଛି, କିଛି ପଲିସି କେନ୍ଦ୍ର ସରକାର ଫାଇନାଲ କରିଛି। ବୀମା କମ୍ପାନୀ ଫାଇନାଲ କରିବାର ଦାୟିତ୍ୱ ହେଉଛି ଅକ୍ସନ କଲା ପରେ ବା ଇଏ କଲା ପରେ ରାଜ୍ୟ ସରକାରଙ୍କର। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶା 6ଟି କ୍ଲଷ୍ଟର ବନେଇଛି ଓଡ଼ିଶା ପୁରା ସମ୍ପୂର୍ଣ୍ଣ ଭାବରେ। ସେଇ ଅଞ୍ଚଳରେ କଲେକ୍ଟର ମାନେ ଯାଇକରି ବିଭିନ୍ନ ଯେଉଁ ବୀମା ସଂସ୍ଥା ଅଛନ୍ତି, ବୀମା କମ୍ପାନୀ ଅଛନ୍ତି, ତାଙ୍କଠାରୁ ଅକ୍ସନ ବା ବିଡିଂ କରୁଛନ୍ତି। ଯିଏ କମ୍ କରୁଛି ତାଠାରୁ କିଏ ବୀମା କମ୍ପାନୀ ହେବ ତାକୁ ଚୟନ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର। ଏବଂ କ୍ଷୟକ୍ଷତି ହେଲା ପରେ ଓଡ଼ିଶା ସରକାର ମଧ୍ୟ କାହାର କ'ଣ ଆସେସମେଣ୍ଟ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର। କଲେକ୍ଟରଙ୍କ ଲେବୁଲରେ ଜିଲ୍ଲା ସ୍ତରରେ ରହୁଛି ଏବଂ କଲେକ୍ଟର ମଧ୍ୟ ସବ୍ କମିଟି ବିଭିନ୍ନ ତହସିଲରେ ତାକୁ ମଧ୍ୟ ବନାଉଛନ୍ତି। ଯେଉଁମାନେ ଯେଉଁ ଜାଗାରେ WA ଠୁ ଆରମ୍ଭ କରିକିରି RI ପର୍ଯ୍ୟନ୍ତ ସେ କମିଟି ରହୁଛନ୍ତି, ପଞ୍ଚାୟତକୁ ୟୁନିଟ୍ କରିକିରି ସେମାନେ ଆସେସମେଣ୍ଟ କରୁଛନ୍ତି। ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ।
ଆଜ୍ଞା
2015-16 ମସିହାରେ ଯେତେବେଳେ ଏ ପ୍ରକାର ମରୁଡ଼ି ହେଇଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ବାରମ୍ବାର ତାଗିଦ କରାଗଲା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାରଙ୍କର କେବଳ ଅନୁଗୁଳ ଜିଲ୍ଲାକୁ ଛାଡ଼ି ଦେଇକରି 29ଟି ଜିଲ୍ଲାର ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ତାର ହିସାବ ପତ୍ର ଯେଉଁ ସମ୍ପୃକ୍ତ କେନ୍ଦ୍ର ସରକାର କିମ୍ବା ଯେଉଁମାନେ କମ୍ପାନୀ ପାଖରେ ଟାଇମରେ ପହଞ୍ଚେଇବା କଥା ପହଞ୍ଚେଇ ନଥିଲେ। ଏଥିପାଇଁ ଦାୟୀ କିଏ ସେ ମୋତେ କୁହନ୍ତୁ। କାରଣ ବୀମା କମ୍ପାନୀ କିଏ ହବ ଫାଇନାଲ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର ଏବଂ କେତେ ପଇସା ହବ, କ'ଣ ହବ, ତା ସାଙ୍ଗରେ ବାର୍ଗେନିଂ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର ଏବଂ କ୍ଷୟକ୍ଷତିର ଆସେସମେଣ୍ଟ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର।
କ'ଣ ପାଇଁ ଯଦି ଓଡ଼ିଶା ସରକାର ଠିକ ସମୟରେ କ୍ଷୟକ୍ଷତିକୁ ଆକଳନ କରିକିରି ଦେବେ ନାହିଁ, ତାହେଲେ କେମିତି ପାଇବେ? ଆମେ ମଧ୍ୟ ଯେଉଁମାନେ ଅଛୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୀମା କରୁଛୁ ଗାଡ଼ିର। ଆମେ କ'ଣ ବୀମା କରିଦେଲା ମାନେ ପଇସା ପାଇଯିବା? ଯଦି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୁଏ, ତାହେଲେ ତାର ଆସେସମେଣ୍ଟ କରିକିରି ଯାହା କରିକିରି ଆମେ ତ କ୍ଲେମ୍ କଲେ ତାକୁ ପାଇବା। ଓଡ଼ିଶା ଗୋଟେ ଅଯୋଗ୍ୟ ସରକାର ଚାଲିଛି।
ଯଦି
ଅଯୋଗ୍ୟ ସରକାର ଆଜି ପର୍ଯ୍ୟନ୍ତ ବୀମାର କ୍ଷୟକ୍ଷତିର ସଠିକ ସମୟରେ ସଠିକ ତଥ୍ୟ ନ ଦେବା କାରଣରୁ
ଓକେ ଓକେ, ଆସିବେ ଆସିବେ
ନିଶ୍ଚିତ
ଓଡ଼ିଶା
ଆସିବେ
ଭାବରେ
କ୍ଷତିଗ୍ରସ୍ତ ହେଉଛି।
ଆଜ୍ଞା ଆଜ୍ଞା
ସେଇ ପରିଭାଷା ଭିତରେ ଗୁଜୁରାଟରେ ମଧ୍ୟ ଗୋଟେ ଅଯୋଗ୍ୟ ସରକାର ଚାଲିଛି, ଯିଏକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଯୋଗାଇ ପାରିଲେନି ଲୋକଙ୍କୁ, ସେ ତାଙ୍କର ବନ୍ଦ କରିଦେଲେ।
ଆସିବେ।
ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦ୍ୱାରା ଗୋଟେ ଅଯୋଗ୍ୟ ସରକାର ଚାଲିଛି, ଯୋଉଥିପାଇଁ ବନ୍ଦ କଲେ।
ଆପଣ ବନ୍ଦ କରୁନାହାନ୍ତି, ଆପଣ ବନ୍ଦ କରନ୍ତୁ ନା, ଆପଣଙ୍କ ଦମ ଅଛି ବନ୍ଦ କରନ୍ତୁ, ଲୋକ ବାଡ଼େଇବେ ଆପଣଙ୍କୁ।
ଦ୍ୱିତୀୟ କଥା, ଏଠି ଭୁଲ ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି। ଦ୍ୱିତୀୟ କଥା, ଏଠି ବିରଞ୍ଚି ବାବୁ ଜାଣିକିରି ଭୁଲ କରି କହିଲେନି କି ଏଇ ଯୋଉ ବୀମା କମ୍ପାନୀ ମାନଙ୍କର ଏମ୍ପାନେଲମେଣ୍ଟ କେନ୍ଦ୍ର ସରକାର କରିଥାଏ, କୋଉ କୋଉ ବୀମା କମ୍ପାନୀ ମାନେ ୟା ଦେହରେ ଏନଲିଷ୍ଟ ହେବେ ତାର ଏମ୍ପାନେଲମେଣ୍ଟ କେନ୍ଦ୍ର ସରକାର କରିଥାଏ ଏବଂ ସେଇ ଏମ୍ପାନେଲମେଣ୍ଟ ଭିତରୁ ଯୋଉମାନେ ଟେଣ୍ଡର ପକାନ୍ତି, ଟେଣ୍ଡର ପ୍ରୋସିଜିଅରରେ ରାଜ୍ୟ ସରକାର ଯୋଉମାନେ ଲୋଏଷ୍ଟ ପ୍ରିମିୟମ ନେବେ ତାଙ୍କଠୁ ତାଙ୍କୁ କରାଯାଇଥାଏ ଏବଂ ସେଥିରେ ପଲିସି କରିଛନ୍ତି କେନ୍ଦ୍ର ସରକାର। ଏବଂ ଯେତେବେଳେ ଅନ୍ୟ ଯୋଜନା ଗୁଡ଼ିକରେ 60-40% ରେସିଓ ରହୁଛି କଣ୍ଟ୍ରିବ୍ୟୁସନ, କେନ୍ଦ୍ର ସରକାରଙ୍କର 60%, ରାଜ୍ୟ ସରକାରଙ୍କ 40%, ସେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ 50-50 ରହୁଛି, ମାନେ 50% ରାଜ୍ୟ ସରକାର ଦେବେ, 50% କେନ୍ଦ୍ର ସରକାର ଦେବେ।
ଏଥିରେ କିନ୍ତୁ 50-50, 50% କେନ୍ଦ୍ର ସରକାର ଦେବେ।
ତାହେଲେ ରାଜ୍ୟ ସରକାର ମଧ୍ୟ ସେତିକି ଟଙ୍କା ବହନ କରୁଛନ୍ତି ନା?
ଓକେ, ଅନୁଭବ ଆସିବି ଆପଣଙ୍କ ପାଖକୁ ଆସିବି ଆଜ୍ଞା।
ଆଉ ଗୋଟେ କଥା, ତା ଛଡା କ୍ରପ୍ କଟିଂ ଆସେସମେଣ୍ଟ ଯୋଉ କଥା ଏଇଠି କହୁଥିଲେ ବିରଞ୍ଚି ବାବୁ, ସବୁ ଆଡମିନିଷ୍ଟ୍ରେଟିଭ କଷ୍ଟ ତଳ ସ୍ତରରେ ଯାହା ଆକଳନ ହୁଏ ସବୁ କିଛି ରାଜ୍ୟ ସରକାର ଯୋଉଟା କରିଥାନ୍ତି ତାର ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିଥାନ୍ତି। ଏବଂ ଆର ନିୟମ ରହିଛି କି ରାଜ୍ୟ ସରକାର ଯେତେବେଳେ ପଞ୍ଚାୟତକୁ ଗୋଟେ ୟୁନିଟ୍ ହିସାବରେ ଗ୍ରହଣ କରି ଘୋଷଣା କରନ୍ତି କି ଏଠି ଡ୍ରାଉଟ୍ ହେଇଛି କି ଫ୍ଲଡ୍ ହେଇଛି, ତାକୁ ସିଧାସଳଖ ଭାବରେ ଇନ୍ସୁରାନ୍ସ କମ୍ପାନୀ ସେଇ ଫାର୍ମରର ଆକାଉଣ୍ଟକୁ ଟଙ୍କା ଛାଡ଼ିବା କଥା। କିନ୍ତୁ ମୁଁ ଯୋଉ କଥା ଆପଣଙ୍କୁ କହିଲି, 2090 କୋଟି ଟଙ୍କାର କ୍ଲେମ୍ ହେଇଥିଲା ବେଳେ ରାଜ୍ୟ ସରକାର ତାକୁ ଘୋଷଣା କରିଥିଲା ବେଳେ କି ସେଟା ଡ୍ରାଉଟ୍ କିମ୍ବା ଫ୍ଲଡ୍ ଏଫେକ୍ଟେଡ ବୋଲି, ଆଜି ପର୍ଯ୍ୟନ୍ତ 1000 କୋଟି ଟଙ୍କା ବୀମା କମ୍ପାନୀ ମାନେ ଦେଇନାହାନ୍ତି।
1000 କୋଟି ଟଙ୍କା। ଓକେ, ଆସିବେ ଆସିବି ଅନୁଭବ ବାବୁ, ଆସିବେ ଆସିବେ
ତେଣୁ ରାଜ୍ୟ ସରକାର କ୍ଲେମ୍ କରିଥିଲା ପରେ ମଧ୍ୟ କି ବୀମା କମ୍ପାନୀ ଦଉନାହାନ୍ତି।
ଅନୁଭବ ବାବୁ ଆସିବେ ଆପଣଙ୍କ ପାଖକୁ
ଏବଂ ଏଇଟା ଖାଲି ଓଡ଼ିଶା କଥା ନୁହେଁ, ଏଇଟା ସାରା ଭାରତ ବର୍ଷରେ 40,000 କୋଟି ଟଙ୍କା ଦେଇନାହାନ୍ତି, ଯୋଉଥିପାଇଁ ଆଜି 7-7ଟି ଷ୍ଟେଟ୍ ବର୍ତ୍ତମାନ ବନ୍ଦ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି ଷ୍ଟାଣ୍ଡିଂ କମିଟି ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ, ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ରେକମେଣ୍ଡେସନ କହୁଛି କି ଏଠି ପାତର ଅନ୍ତର କରାଯାଉଛି।
ଆସିବି। ଅନୁଭବ ବାବୁ ଆସିବି। ଅମୟ ପଟ୍ଟନାୟକ ଆମ ସହିତ ଅଛନ୍ତି। ଅନୁଭବ ବାବୁ
ଆପଣମାନେ କାହିଁକି ଏଇଭଳି ଭାବରେ ମନ ଇଚ୍ଛା ଯୋଉ ବୀମା କମ୍ପାନୀ ମାନଙ୍କୁ ଏତିକି ସାହାଯ୍ୟ କରୁଛନ୍ତି?
ଓକେ, ଅନୁଭବ ବାବୁ ଆସିବେ ଆସିବେ।
କୋଉଥିପାଇଁ ଆଜି ଏତେ ଗୁଡ଼ିଏ ଷ୍ଟେଟ୍ ଏଥିରୁ ବାଦ ପଡ଼ିଛନ୍ତି?
ଅମୟ ବାବୁ ଆମ ସହିତ ଅଛନ୍ତି।
ତେଣୁ ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ ମଧ୍ୟ ରହିଛି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଫେଲ୍ ଯୋଜନା, ଯାହାଦ୍ୱାରା ଲୋକମାନେ ଠିକ ସେ ଉପକୃତ ହେଇପାରୁନାହାନ୍ତି ଏବଂ ଲୋକମାନେ ଚାଷୀମାନେ ହଇରାଣ ହେଉଛନ୍ତି।
ଅନୁଭବ ବାବୁ ଆସିବେ ଆସିବେ ଆପଣଙ୍କ ପାଖକୁ ଆସିବି ଆସିବେ। ଅନୁଭବ ବାବୁ ଆସିବି ଆସିବି।
ଆଜ୍ଞା ମତେ କୁହନ୍ତୁ, ଗୋଟେ ମିନିଟ୍ ଆଜ୍ଞା, ପ୍ରଧାନମନ୍ତ୍ରୀ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଠି ବିଜେପି
ଫସଲ ବୀମା ଯୋଜନାରେ ପୁରା ଓପନ ଅଛି ମାର୍କେଟ। ଆପଣ କୌଣସି ବି ବୀମା ସଂସ୍ଥାକୁ ନେଇପାରିବେ। ଆପଣଙ୍କର ଯଦି ଚଏସ୍ କୌଣସି ଜାଗାରେ ଅଛି ନିଅନ୍ତୁ, କାହାକୁ ମନା କରୁଛି
ଯିଏ ଟେଣ୍ଡର ପକେଇବ,
ଓକେ, ଆସିବେ
ନା?
ଯିଏ ଟେଣ୍ଡର ପକେଇବ,
ଆସିବି ଆସିବି। ଅମୟ ବାବୁ
ଆପଣ ଟେଣ୍ଡର କରୁନାହାନ୍ତି,
ଯୋଉମାନେ ଟେଣ୍ଡର ପକେଇବେ,
ଅଛନ୍ତି, ଅମୟ ବାବୁ ଅଛନ୍ତି ଦୀର୍ଘ ଦିନ ଧରିକି
କରନ୍ତୁ। ଏବଂ ନା
ଆପଣ ଏମ୍ପାନେଲ କରିଛନ୍ତି
ତାଙ୍କର ଅଭିଜ୍ଞତା ଅଛି।
ନା, ଆପଣ ଦ୍ୱିତୀୟ କଥା ହଉଛି, ଆରେ ଆମେ ପୁରା ଫ୍ରି କରୁଛୁ, ଆମେ ସମ୍ପୂର୍ଣ୍ଣ ଫ୍ରି କରୁଛୁ।
ଲିଷ୍ଟ, ଆପଣ ଏମ୍ପାନେଲ କରିଛନ୍ତି, ଯୋଉ ଲିଷ୍ଟ ଆପଣ ଏମ୍ପାନେଲ କରିଛନ୍ତି ସେଇ ଲିଷ୍ଟ ଭିତରୁ ଟେଣ୍ଡର ପକେଇବେ।
ଅମୟ ବାବୁ ଅଛନ୍ତି ଆମ
ଆପଣ ଟାଇମରେ
କେନ୍ଦ୍ର ସରକାର ଏମ୍ପାନେଲ କରି କରିଛନ୍ତି,
ସହିତ, ଅମୟ ବାବୁ ଅଛନ୍ତି।
ଶୁଣନ୍ତୁ,
ବିରଞ୍ଚି ବାବୁ,
ଟେଣ୍ଡର ସେମାନେ ପକେଇବେ, ଯୋଉମାନେ ଆପଣ ଏମ୍ପାନେଲ କରିଛନ୍ତି।
2015-16 ମସିହାରେ ଆପଣ ଦେଇନଥିଲେ କି ନାହିଁ ମତେ କୁହନ୍ତୁ।
ଆପଣ ଅଧିକା କମ୍ପାନୀକୁ ଏମ୍ପାନେଲ କରୁନାହାନ୍ତି।
ବିଜେଡି ବନ୍ଧୁ,
ଆଜି ଯାଇକିରି
2015-16 ମସିହାରେ ଆପଣ ଆସେସମେଣ୍ଟ କରିପାରିଲେ
ଯୁକ୍ତିତର୍କ
ଅନୁଭବ
14ରୁ 11ଟା
କି?
ବାବୁ ଗୋଟିଏ
ଏମ୍ପାନେଲ କମ୍ପାନୀ ବାଦ ଗଲେଣି।
ୟା ପୂର୍ବରୁ ଯେତେବେଳେ ମରୁଡ଼ି
କଥା,
ସମସ୍ୟାର
ହେଇଥିଲା,
ଆପଣ ଯେତେବେଳେ ଆରମ୍ଭ କରିଥିଲେ
ସମାଧାନ ହବ
ୟା ପୂର୍ବରୁ ଯେତେବେଳେ
18ଟା
ଅନୁଭବ ବାବୁ ଗୋଟିଏ
ମରୁଡ଼ି
କମ୍ପାନୀ ଥିଲେ,
କଥା, ଆମେ
ହେଇଥିଲା, ଆପଣ
ଆଜି 11ଟା କମ୍ପାନୀକୁ
ସମସ୍ୟାର ସମାଧାନ ପାଇଁ ବସିଛେ।
ଦେଇପାରିନଥିଲେ ମତେ କୁହନ୍ତୁ।
ପଳେଇ ଆସିଲେଣି, ଆଉ 7ଟା କମ୍ପାନୀ ବାହାରି ଗଲେଣି।
ଆପଣ ଦେଇପାରୁନାହାନ୍ତି ହିସାବ କରିକିରି, ଆପଣ ଦେଇପାରୁନାହାନ୍ତି କୌଣସି ପ୍ରକାର ହିସାବ କରିକି,
କେବଳ 11ଟା କମ୍ପାନୀ ନେଇକିରି ଆପଣ ବୀମା କମ୍ପାନୀ କରିଛନ୍ତି।
ବିରଞ୍ଚ ବାବୁ ଗୋଟେ ମିନିଟ, ବିରଞ୍ଚ ବାବୁ ଗୋଟେ ମିନିଟ,
11ଟା କମ୍ପାନୀ ଟେଣ୍ଡର ପକେଇବେ, ଯୋଉମାନେ ଟେଣ୍ଡର ପକେଇବେ,
ଆପଣ କୌଣସି ପ୍ରକାର କରୁନାହାନ୍ତି।
ବିରଞ୍ଚ ବାବୁ ଗୋଟେ ମିନିଟ।
ଯୋଉମାନେ ଲୋଏଷ୍ଟ ବିଡର ହେବେ
ଆପଣ କୌଣସି
ଅମୟ ବାବୁଙ୍କୁ କହିବାକୁ
ସେଇମାନଙ୍କୁ ହିଁ
ନିଶ୍ଚିତ ଭାବରେ
ଦିଅନ୍ତୁ,
ଦିଆଯିବ।
ଆପଣ
ଏଟା ସରକାରଙ୍କ
ଅମୟ ବାବୁଙ୍କୁ କହିବାକୁ ଦିଅନ୍ତୁ
ବାର୍ଗେନିଂ ବି କରନ୍ତୁ,
ନିୟମ, ଏଇ
ପ୍ରଥମେ।
ଆପଣଙ୍କୁ କଣ ଅସୁବିଧା ଅଛି?
ନିୟମକୁ ଆପଣ ତିଆରି କରୁଛନ୍ତି, ଆପଣ ନିୟମକୁ ଆମେ ପାଳନ କରୁଛୁ।
ଆପଣ ନିୟମ ତିଆରି କରୁଛନ୍ତି, କାର୍ଯ୍ୟାନ୍ୱୟନ ଆପଣ କରିବା କଥା କରୁନାହାନ୍ତି।
ଆପଣ ନିୟମ କରିଛନ୍ତି, ଆମେ ପାଳନ କରୁଛୁ।
ଆଜ୍ଞା ଆଜ୍ଞା, ଗୋଟେ ମିନିଟ।
ଆପଣଙ୍କର ଅଯୋଗ୍ୟତା
ଅନୁଭବ ବାବୁ, ଅନୁଭବ ବାବୁ ଟିକେ,
ଯଦି ପାଳନ କରିବାଟା ଭୁଲ,
କାରଣରୁ ଚାଷୀ କ୍ଷତିଗ୍ରସ୍ତ
ଅନୁଭବ
ତାହେଲେ ଆପଣ
ହେଉଛି।
ବାବୁ ଅମୟ ବାବୁଙ୍କୁ ଟିକେ
ଚାଷୀଙ୍କୁ ବୁଝାନ୍ତୁ କି କାହିଁକି
ଆପଣ ମାନଙ୍କର
କହିବାକୁ ଦିଅନ୍ତୁ।
ଆପଣ ଏଭଳି ନିୟମ କରିଛନ୍ତି,
କରିବା କାରଣରୁ ଚାଷୀ କ୍ଷତିଗ୍ରସ୍ତ
ଅନୁଭବ ବାବୁ,
ଆପଣ ଏଭଳି ନିୟମ କାହିଁକି କରିଛନ୍ତି
ହେଉଛନ୍ତି।
ଅନୁଭବ ବାବୁ,
ଆପଣଙ୍କ କାରଣରୁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଚାଷୀଙ୍କ ଦ୍ୱାରା ହେଉଛି।
ଯାହାଦ୍ୱାରା ଚାଷୀମାନେ ହଇରାଣ ହଉଛନ୍ତି, ଚାଷୀମାନେ ହଟହଟା ହଉଛନ୍ତି? ଆପଣ କମ୍ପାନୀ ଉପରେ କାହିଁ ତାଗିଦ କରୁନାହାନ୍ତି?
ଆପଣ ଚାଷୀ ବିରୋଧୀ ସରକାର ନା ପାଣି ଦେଲେ
ଆପଣ ଏଇ କମ୍ପାନୀ ମାନଙ୍କୁ କାହିଁକି
ଅନୁଭବ ବାବୁ ଗୋଟେ ମିନିଟ, ଅମୟ
ନା ଚାଷୀର ଆସେସମେଣ୍ଟ
କରୁନାହାନ୍ତି?
ବାବୁଙ୍କୁ କହିବାକୁ ଦିଅନ୍ତୁ।
ଆପଣ ଏଇ କମ୍ପାନୀ ମାନଙ୍କ ଠାରୁ କାହିଁ ପଇସା ଆଦାୟ କରୁନାହାନ୍ତି?
କରିକିରି ଆପଣ, ନା କୌଣସି ପ୍ରକାର ସହଯୋଗ ନା ଚାଷୀ
ଏ କମ୍ପାନୀ ମାନଙ୍କୁ କାହିଁ ଆପଣ ପୋଷୁଛନ୍ତି?
ଏଠି
ଚାଷୀ
ଏଇ କମ୍ପାନୀ ଭିତରେ ରିଲାଏନ୍ସ ଭଳିଆ କମ୍ପାନୀ ଅଛି, ଆପଣ ବଡ ବଡ କମ୍ପାନୀକୁ କାହିଁ ପୋଷୁଛନ୍ତି?
ଯୁକ୍ତି ତର୍କ କଲେ କୌଣସି ସମସ୍ୟାର ସମାଧାନ ହୁଏନି। ଏଠି
ସବୁ ଆପଣ କାହିଁକି ନଉଛନ୍ତି
ଆପଣ ଇନ୍ସୁରାନ୍ସ କମ୍ପାନୀକୁ 40,000 କୋଟି
ବିରଞ୍ଜ ବାବୁ,
ଆପଣ କାହିଁକି ନଉଛନ୍ତି?
ଟଙ୍କା କାହିଁ ଦେଲେ? ଆପଣ
ଆପଣ
ବିରଞ୍ଜ ବାବୁ ଗୋଟେ ମିନିଟ,
40,000 କୋଟି ଟଙ୍କା କାହିଁକି ଇନ୍ସୁରାନ୍ସ କମ୍ପାନୀକୁ
କାହିଁକି ନଉଛନ୍ତି କୁହନ୍ତୁ? ଆପଣ
ବିରଞ୍ଜ ବାବୁ ଗୋଟେ ମିନିଟ, ବିରଞ୍ଜ ବାବୁ
ଦେଲେ? ସାରା ଭାରତ
ଆପଣ
ଗୋଟେ ମିନିଟ,
ବର୍ଷରେ 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ମାନେ କମେଇଛନ୍ତି।
ଓହରନ୍ତୁ ଯଦି କଥା ହଉଛି। ଆପଣ ଓଡ଼ିଶାରେ ଚାଷୀକି ମାରୁଛନ୍ତି,
କେନ୍ଦ୍ର ସରକାର ଇନ୍ସୁରାନ୍ସ
ବିରଞ୍ଜ ବାବୁ
ଆପଣ
କମ୍ପାନୀରୁ ଠାରୁ
ଗୋଟେ ମିନିଟ, ଗୋଟେ ମିନିଟ,
ଓଡ଼ିଶାରେ ଚାଷୀକି ମାରୁଛନ୍ତି,
ପଇସା ନେଇକିରି 40,000
ଅନୁଭବ ଗୋଟେ ମିନିଟ ରହିବା।
ଚାଷୀ ବିରୋଧରେ ଅଛନ୍ତି।
କୋଟି ଟଙ୍କା
ଅମୟ ବାବୁ ଅଛନ୍ତି,
ଆପଣ ଆଜି ପର୍ଯ୍ୟନ୍ତ
ଚାଷୀମାନଙ୍କର ଧନ ନେଇକି ଯାଉଛି।
ମୁଁ
ସେଥିରେ ରାଜ୍ୟ
ଓଡ଼ିଶାରେ ଚାଷୀ ହତ୍ୟା କରିଛନ୍ତି।
ଆସିବି ଆସିବି ଆସିବି, ଉଭୟଙ୍କ ପାଖକୁ ଆସିବି।
50% ଅଂଶଧନ ଦଉଛି, 15
ନା।
ଅନୁଭବ ବାବୁ ଉଭୟଙ୍କ ପାଖକୁ
50% ଅଂଶଧନ।
ଦଉଛି।
ଆସିବି, ଟିକେ ରହିବେ।
ଆମର ସେତିକି ହକ୍, ଆପଣଙ୍କ ଯେତିକି ହକ୍।
ଅନୁଭବ ବାବୁ ଆସିବି, ଆସିବି ଅନୁଭବ ବାବୁ, ଅନୁଭବ ବାବୁ, ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ଓଡ଼ିଶାରେ ଚାଷୀ ମାରଣ ସରକାର ଅଛି ନା ପାଣି ଦେଲା ନା ଇନ୍ସୁରାନ୍ସ ବ୍ୟବସ୍ଥା କଲା?
କେନ୍ଦ୍ରରେ ଚାଷୀ ମାରଣ ସରକାର ଅଛି, ଯୋଉଥିପାଇଁ ବର୍ଷେ
ଓଡ଼ିଶା କଳ୍ପନା କରିନାହିଁ।
ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବି, ଆସିବି।
ଧରିକିରି ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ। ଆଜି ବର୍ଷେ ଧରିକିରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ।
ଅନୁଭବ ବାବୁ, ଅନୁଭବ ବାବୁ, ଟିକେ ରହିବା। ଅନୁଭବ ବାବୁ ଆସିବି, ଆସିବି ଆପଣଙ୍କ ପାଖକୁ।
ଚାଷୀ ମାରଣ ସରକାର କିଏ ସାରା ଭାରତ ବର୍ଷ ଦେଖୁଛନ୍ତି।
ଅନୁଭବ ବାବୁ ଆସିବି, ଆସିବି। ଅମିୟ ବାବୁ, ଅମିୟ ବାବୁ, ଯୋଉ କଥା ବାସ୍ତବିକତା କଥା ଯେ ବୀମା ଯୋଜନା କଥା ଆପଣ ଦେଖୁଛନ୍ତି ଏବଂ ବାସ୍ତବ କଥା କଣ ରହିଛି?
ଶୁଣନ୍ତୁ, ଶୁଣନ୍ତୁ, ଯେଉଁ ବିଜେପି ବନ୍ଧୁ ଏବଂ ବିଜେଡ଼ି ବନ୍ଧୁ ଦୁଇ ଜଣ ଯାକ ଚାଷୀଙ୍କ ବାସ୍ତବ ସମସ୍ୟାର ସମାଧାନ ପାଇଁ ଚିନ୍ତା କରିବା ପରିବର୍ତ୍ତେ ଯେଉଁ ବିତର୍କ ଯୁକ୍ତିତର୍କ ଚାଲିଛି, ତା ଦ୍ୱାରା ସମୟ ଅପଚୟ। ମୁଖ୍ୟ କଥା ହେଲା, 2016ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫରୁ କାର୍ଯ୍ୟକାରୀ କରାଗଲା।
ଆଜ୍ଞା,
ଆଗରୁ ରାଷ୍ଟ୍ରୀୟ କୃଷି ବୀମା ଯୋଜନା ଥିଲା, ଯାହାକି ଭାରତ ସରକାରଙ୍କ ଅଧୀନରେ ଥିଲା, ଚାଷୀମାନେ ତା ଦ୍ୱାରା ଲାଭ ହେଉଥିଲେ। ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ ସଲାସୁତୁରା କରି ପ୍ରାଇଭେଟ କମ୍ପାନୀ ଗୁଡ଼ିକୁ, ଆଦାନୀ ଅମ୍ବାନୀ ସବୁଗୁଡ଼ିଏ କମ୍ପାନୀ ଗୁଡ଼ିକୁ ଡାକି ଗୋଟେ ପ୍ୟାନେଲ କରି, ଗୋଟେ ଲିଷ୍ଟ କରି, ସେମାନଙ୍କ ସହିତ ଭିତିରିଆ ସଲାସୁତୁରା କରି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେ ଯୋଜନା ଦ୍ୱାରା କ'ଣ ହେଲା ନା, 5 ବର୍ଷ ଭିତରେ ଯାହା ଦେଖାଗଲା 1,25,000 କୋଟି ଟଙ୍କା ବର୍ତ୍ତମାନ ସରକାର ଏବଂ ଯାହାକି ଚାଷୀର ଟଙ୍କା, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କା 1,25,000 କୋଟି ଟଙ୍କା, ସେଥିରୁ ଚାଷୀ ପାଇଲେ, ଚାଷୀଙ୍କ ଟଙ୍କାରୁ ଚାଷୀ ପାଇଲେ 87,320 କୋଟି ଟଙ୍କା ଏବଂ ଆଉ 40,000 କୋଟି ଟଙ୍କା ସିଧାସଳଖ 5 ବର୍ଷରେ ମାଲାମାଲ ହେଲେ ବୀମା କମ୍ପାନୀ।
ବୀମା କମ୍ପାନୀ ପାଇଁ
ଏଥିରେ ଘରୋଇ କମ୍ପାନୀମାନେ ହେଲେ ମାଲାମାଲ, ଚାଷୀ ହେଲେ ହତାଶ, ଚାଷୀ ବୀମା ପାଇଲା ନାହିଁ। ଇଏ ଗୋଟେ ଯେଉଁ ସମସ୍ୟା ଉପୁଜିଲା, ଶୁଣନ୍ତୁ, ନାଇଁ,
ନାଇଁ, ଆମେ ଆଜି ଏଇଥିପାଇଁ ଅମିୟ ବାବୁ ଆଲୋଚନା କରୁଛେ, କେବଳ ଜଳସେଚନ ବ୍ୟବସ୍ଥାରେ ଇଏ ବ୍ୟବସ୍ଥା ଯେତେବେଳେ ମରୁଡ଼ି ଆସୁଛି, ମରୁଡ଼ି ନେଇକି କେବଳ ଜଳସେଚନ କରିଦେଲେ ଏଠି।
ଶୁଣନ୍ତୁ, ମୁଁ କହୁଛି ପରା, ସେଇଥିପାଇଁ କହୁଛି। ବର୍ତ୍ତମାନ ମରୁଡ଼ି ସମସ୍ୟା, ଯଦି ବୀମାକୁ ସୁନିଶ୍ଚିତ କରାଯାଇଥାନ୍ତା, ବୀମା କେତେ ହେଇଛି ଆମ ଓଡ଼ିଶାରେ ଏଇ 2021ରେ 12.5 ଲକ୍ଷ ହେକ୍ଟର ଚାଷ ଜମିକୁ ବୀମାଭୁକ୍ତ କରିବା ପାଇଁ ଥିଲା, ଯେଉଁଟାକି 20 ଲକ୍ଷ ଚାଷୀ ବୀମାଭୁକ୍ତ ହେଇଥାନ୍ତେ।
ଆଜ୍ଞା,
ଆଜି ସୁଦ୍ଧା ବର୍ତ୍ତମାନ 10 ଲକ୍ଷ ହେକ୍ଟର ଚାଷ ଜମିକୁ ବୀମାଭୁକ୍ତ କରାଯାଇଛି ଏବଂ ସେଥିରେ 11,87,000 ଚାଷୀ, 11,87,000 ଚାଷୀ ମାତ୍ର ଫସଲ ବୀମାଭୁକ୍ତ ବୀମାକରଣ କରିଛନ୍ତି, ଯେଉଁଠି 20 ଲକ୍ଷ କରିବା କଥା। ଏଇ ଯେଉଁ ଅବହେଳା ପାଇଁ ଦାୟୀ କିଏ? ଏଇ ଅବହେଳା ପାଇଁ ଆଗ ପ୍ରଥମେ ଦାୟୀ ହେଉଛି କେନ୍ଦ୍ର ସରକାର। କାହିଁକି କେନ୍ଦ୍ର ସରକାର ଦାୟୀ ନା, ଯେଉଁ ଏପ୍ରିଲ ମାସରୁ ଯଦି ବିଜ୍ଞପ୍ତି ପ୍ରକାଶ ପାଇଥାନ୍ତା, ଯଦି ନୋଟିଫିକେସନ ହେଇଥାନ୍ତା, ଚାଷୀ ଜାଣିଥାନ୍ତେ। କେବଳ ଗୋଟିଏ ମାସ ପାଇଁ, ଜୁଲାଇ ମାସ ଗୋଟିଏ, ଜୁଲାଇ ମାସ ଗୋଟିଏ ମାସ ପାଇଁ କମ୍ ସମୟ ଭିତରେ ଚାଷୀ କରିପାରି ନାହାନ୍ତି।
କମ ସମୟ ଭିତରେ।
ଯଦି ଏଇନେ ମରୁଡ଼ି ପରିସ୍ଥିତି ପହଞ୍ଚିଲାଣି 6 ଜିଲ୍ଲା, 6 ଜିଲ୍ଲାରୁ ଡେଇଁବ ବର୍ତ୍ତମାନ 15, 15ରୁ 20, 20ରୁ 30 ଜିଲ୍ଲାରେ ମଧ୍ୟ ସାଂଘାତିକ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ଯଦି ବର୍ଷା ଅଗଷ୍ଟ ମାସରେ ଆଉ ନହେଲା। ତାହେଲେ ଇଏ ପରିସ୍ଥିତିରେ ଦାୟୀ କାହାକୁ କରାଯିବ? ଚାଷୀ ଦାୟୀ? ଚାଷୀ ପାଇଁ ତ ଇଏ ଯୋଜନାଟି କରାଯାଇଥିଲା ନା ଘରୋଇ କମ୍ପାନୀମାନଙ୍କ ପାଇଁ କରାଯାଇଥିଲା?
ଓକେ
ଯେତେ ବୀମା କମ୍ ହେବ, ଚାଷୀ ଯଦି ଯେତିକି ବୀମାଭୁକ୍ତ ହେଇଥାନ୍ତେ, ସୁରକ୍ଷିତ ହେଇଥାନ୍ତେ, ଲାଭ ପାଇଥାନ୍ତେ।
ଆଜ୍ଞା, ଆସିବି। ଓକେ, ଅମିୟ ବାବୁ ଆସିବି। ବିରଞ୍ଜ, ଓକେ ବିରଞ୍ଜ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ, ଲାଷ୍ଟ କ୍ୱେଶ୍ଚିନ୍ ରହିବ।
ଏଠି ଲାଭ କିଏ ପାଇବ?
ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ଆମେ ଆଲୋଚନା କରୁଛେ, ଓଡ଼ିଶା ସରକାର ହୁଏତ ଭୁଲ କରୁଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କର ଶାସିତ ଯୋଉ ରାଜ୍ୟ ଗୁଡ଼ିକ ଗୁଜରାଟ, ବିହାର, ଝାଡ଼ଖଣ୍ଡ, ଇଏ କାହିଁକି ଓହରି ଯାଉଛନ୍ତି?
ନାଇଁ, ଦେଖନ୍ତୁ, ଯଦି କୌଣସି ଜାଗାରେ ଓହରି ଯାଉଛନ୍ତି, ଓଡ଼ିଶା ସରକାର ଓହରି ଆଉ କିଏ ମନା କରୁছে? ଯଦି ବୀମା କମ୍ପାନୀକି ସମୟ, ଆରେ ମତେ କାହିଁକି ଯାଉଛ ମତେ କୁହ ନା।
ନାଇଁ, ଇଏ କଣ ସଲ୍ୟୁସନ କି? ଓହରି ଯିବାଟା ସଲ୍ୟୁସନ କି? ଗୋଟେ ଯୋଜନା।
ନା, ମୁଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମଗ୍ର ଦେଶ ପାଇଁ କରାଯାଇଛି ଏବଂ ତାର 50% ସେୟାର କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି।
ଆଜ୍ଞା
ୟା ପୂର୍ବରୁ ଯେତେବେଳେ 51% ଲସ୍ ହେଲେ ଚାଷୀ ଲସ୍ ପାଉଥିଲା, ଆଜି 33% ଯଦି ତାର ଲସ୍ ହେବ ସେ ମଧ୍ୟ ସମ୍ପୂର୍ଣ୍ଣ ପଇସା ପାଇବ।
ଆଜ୍ଞା,
ତେଣୁ ଏ ପ୍ରକାର ଯେତେବେଳେ ଗୋଟେ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ଯଦି ଓଡ଼ିଶା ସରକାର ଚଲେଇ ପାରୁନାହାନ୍ତି, ଓଡ଼ିଶା ସରକାର ଯଦି ଠିକ୍ ସମୟରେ ଆସେସମେଣ୍ଟ ରିପୋର୍ଟ ଯାହା ଦେବା କଥା ଦେଇପାରୁନାହାନ୍ତି, ଏବଂ ଯଦି ବୀମା କମ୍ପାନୀ, ଏଥିରେ ବି ଗୋଟେ ନିୟମ ଅଛି, ଏ ନିୟମ ଅନୁସାରେ ଯଦି କୌଣସି ବୀମା କମ୍ପାନୀ କୌଣସି ପ୍ରକାର ତାର ଲସ୍ର ଯେତିକି ପ୍ରିମିୟମ ମାନେ ଯେଉଁ ଦବା କଥା, କ୍ଲେମ୍ର ଯେଉଁ ବ୍ୟବସ୍ଥା ଦବା କଥା ଯଦି ଦବ ନାହିଁ, ଆମେ କୋର୍ଟକୁ ମଧ୍ୟ ଯାଇପାରିବା। ମୋତେ କୁହନ୍ତୁ, ଯଦି ଓଡ଼ିଶାରେ ଦେଲା ନାହିଁ, ଓଡ଼ିଶା ସରକାର କେତେଟା ଜାଗାରେ କୋର୍ଟକୁ ଗଲେଣି? ଏ ନିୟମ ଭିତରେ ବି ଅଛି ନା କୋର୍ଟକୁ ଯିବା ପାଇଁ, କାହିଁକି ଯିବେ ନାହିଁ କୋର୍ଟକୁ?
ନାଇଁ, ଏତେ ସରଳୀକରଣ ବ୍ୟବସ୍ଥା କାହିଁକି କରାଯାଉନି? ଯଦି ଦେଖିବା ଯେ ଗୋଟିଏ ଯୋଜନା କରାଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଆଜ୍ଞା, ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାର ଗାଇଡଲାଇନ ଫିକ୍ସ କରିଛନ୍ତି।
କେନ୍ଦ୍ର ସରକାର ତାର ମ୍ୟାଚିଂ ସେୟାର ଯାହା ଦେବା କଥା ଦଉଛନ୍ତି, ୟାକୁ ଅପରେଟ୍ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଟାଇମରେ ଆସେସମେଣ୍ଟ କରେଇବା ଏବଂ କିଏ କମ୍ ପଇସା ଟେଣ୍ଡରରେ ଯିଏ କମ୍ ହବ ତାକୁ କେମିତି ଦେବେ, କାହା ସାଙ୍ଗରେ ବାର୍ଗେନିଂ କରିବେ, ଏ ସବୁ କଥା ରାଜ୍ୟ ସରକାର କରିବେ। ରାଜ୍ୟ ସରକାର ଯଦି ଟାଇମରେ କରିପାରିବେନି, ମୁଁ ଉଦାହରଣ ଦେଇଥିଲି, ନା ମୁଁ ଉଦାହରଣ ବି ଦେଇଥିଲି, ମୋ ଅମିୟ ବାବୁ, ମୁଁ ଉଦାହରଣ ବି ଦେଇଥିଲି।
ତାହେଲେ କାହିଁକି ନିର୍ଦ୍ଦିଷ୍ଟ ସମୟ ଭିତରେ କରାଯାଉ ନାହିଁ? କାହିଁକି ନିର୍ଦ୍ଦିଷ୍ଟ ସମୟରେ କରାଯାଉନି?
15-16 ମସିହାରେ ଏଇ ରାଜ୍ୟ ସରକାରଙ୍କୁ ଯେତେବେଳେ କେନ୍ଦ୍ର ସରକାର ମାଗିଥିଲେ ରିପୋର୍ଟ, ଟାଇମରେ ମଧ୍ୟ କେବଳ ଅନୁଗୁଳ ଜିଲ୍ଲାକୁ ଛାଡ଼ିକିରି କୌଣସି ଜିଲ୍ଲା ଦେଇନଥିଲେ। ୟାର ଉତ୍ତର ତ କମ ସେ କମ ଓଡ଼ିଶାବାସୀଙ୍କୁ ଦେବେ ନା ଦେବେ ନାହିଁ? କାହିଁକି ଦଉନାହାନ୍ତି?
ଏବେ ରାଜ୍ୟ ସରକାର କହୁଛନ୍ତି ଡ୍ରୋନ୍ ଯୋଗେ ଆସେସମେଣ୍ଟ କରାଯାଉ କ୍ରପ୍ ଲସ୍ର, ତେବେ ଇଏ ବ୍ୟବସ୍ଥାରେ ଡ୍ରୋନ୍
ଆରେ ମତେ ଆପଣ ଗୋଟେ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଏତେ ବଡ଼ ଯୋଉ ମେକାନିଜମ ଅଛି, ସେ କ'ଣ କରିବେ? ତହସିଲଦାର ଅଛନ୍ତି, ଆର୍ଆଇ ଅଛନ୍ତି, ଡବଲ ଇଓ ଅଛନ୍ତି, ଏଓ ଅଛନ୍ତି, ସେମାନେ ସବୁ କ'ଣ କରିବେ ମତେ କୁହନ୍ତୁ? ଯଦି ଡ୍ରୋନ୍ ଦ୍ୱାରା ବସିକିରି ସବୁ କଥା ହେଇଯିବ, ତ ଏଇ ଯୋଉ ଜାଗାରେ ଅଛନ୍ତି ପ୍ରତି ପଞ୍ଚାୟତରେ ମଧ୍ୟ ଭିଏଲଡବ୍ଲ୍ୟୁ ଅଛନ୍ତି, କ'ଣ କରିବେ ସେମାନେ? ସେମାନଙ୍କର ମଧ୍ୟ ଯୋଉ ଯେତେବେଳେ ଯେତେ ଯାହା ହେଲେ ବି ଫିଜିକାଲି ଭେରିଫିକେସନ, ଡ୍ରୋନ୍ ଭେରିଫିକେସନ ଭିତରେ ମଧ୍ୟ ଫରକ ଅଛି।
ଓକେ
ତେଣୁ ଫିଜିକାଲି ଭେରିଫିକେସନ କରିବାର ଅସୁବିଧା କୋଉ ଜାଗାରେ ଅଛି?
ଆଜ୍ଞା, କ'ଣ 12.5 ଲକ୍ଷ ହେକ୍ଟର ଚାଷ ଜମିକୁ ବୀମାଭୁକ୍ତ ଚଳିତ ଖରିଫରେ କରାଯିବା କଥା, ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ହେକ୍ଟରକୁ ବୀମା କରାଯାଏ, ମାନେ ସେତିକି ଜମିକୁ ବୀମାକରଣ କରାହେଇଛି। ତାର କାରଣ କ'ଣ?
ନା
କାହିଁକି 20 ଲକ୍ଷ ଚାଷୀ ହେଇପାରିଲେନି? ବର୍ତ୍ତମାନ 12 ଲକ୍ଷ, 10 ଲକ୍ଷ, 11 ଲକ୍ଷ ଚାଷୀଙ୍କ ଭିତରେ ସୀମିତ ରହିଲା। ଯଦି ମରୁଡ଼ି ପରିସ୍ଥିତି ଭୟାବହ ପରିସ୍ଥିତିରେ ପହଞ୍ଚିଲା, ଚାଷୀ କ'ଣ କରିବ?
ଓକେ ଅମିୟ ବାବୁ ଆସିବି ଲାଷ୍ଟ
ନାଇଁ, ରାଜ୍ୟ ସରକାର କେନ୍ଦ୍ର ସରକାର ମନା କରିଥିଲେ କି ଏତିକି କରିବା, ଏତିକି କରିବାନି ବୋଲି।
ସେ ରାଜ୍ୟ ହଉ କି କେନ୍ଦ୍ର ହଉ, ଉଭୟ ସରକାର ସଂଘୀୟ ବ୍ୟବସ୍ଥାରେ ତାକୁ ପଦକ୍ଷେପ ଗ୍ରହଣ କରିବା କଥା।
ରାଜ୍ୟ ହଉ କେମିତି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରକୁ ଚାହିଁଛନ୍ତି ଯେ ଆପଣ ସମ୍ପୂର୍ଣ୍ଣ କ୍ଷେତକୁ ମଧ୍ୟ ବୀମାଭୁକ୍ତ କରିପାରିବେ।
ଚାଷୀର ଏଠି ଭୁଲ କ'ଣ?
କିଏ ମନା କରୁଛି ବୀମାଭୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ?
ଅନୁଭବ ବାବୁ,
ତାହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କ'ଣ କହୁଛନ୍ତି?
ଅନୁଭବ ଲାଷ୍ଟ ପଏଣ୍ଟ ଆପଣଙ୍କ ପାଇଁ ରଖିବି ଯେ ଗୋଟିଏ କଥା, ଇଏ ଯେତେବେଳେ ମରୁଡ଼ି ହଉ କି ବନ୍ୟା ହଉ କି ଯେତେବେଳେ ହଉ, କୃଷିର ଆୟ ଦୁଇଗୁଣା କରିବା ପାଇଁ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଅନେକ ମେକାନିଜିମରେ ଏଠି କୃଷି ପାଇଁ କେବଳ ଯୋଜନା ପ୍ରସ୍ତୁତ ହେଉଛି, ଯୋଜନା ଗୁଡ଼ିକୁ ସଠିକ ଭାବେ କାର୍ଯ୍ୟକାରୀ କରିବା ଦାୟିତ୍ୱ ଯେଉଁଭଳି ଭାବେ ବିରଞ୍ଚି ବାବୁ କହୁଥିଲେ ରାଜ୍ୟ ସରକାରଙ୍କର, ତେବେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କାହିଁକି ହେଇପାରୁନାହିଁ?
ଭିତିରିଆ ସମ୍ପର୍କ ରଖି ଚାଲିଛି ବ୍ୟବସାୟ।
ଦେଖନ୍ତୁ, ବିଗତ ଦିନରେ ଆପଣ ଯଦି ଦେଖିବେ, ଓଡ଼ିଶା ଯେଉଁଭଳି ଭାବରେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ଆଜି ଓଡ଼ିଶା କେନ୍ଦ୍ର ସରକାରଙ୍କ ଦ୍ୱାରା ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ ପାଇସାରିଛି for highest production of paddy। ଏବଂ କେନ୍ଦ୍ର ସରକାର ତାକୁ ଆୱାର୍ଡ ଦେଉଛନ୍ତି, ଆମେ ଦେଉନୁ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଦେଉଛନ୍ତି। ଏବଂ ସେଥିରେ ଆପଣ ଯଦି ଦେଖିବେ, ଆମେ କୃଷକମାନଙ୍କର ଯଦି ଇନକମ୍ ଦେଖିବେ, ବିଗତ 10 ବର୍ଷ ଭିତରେ ଆମେ ଦେଖିବା ତାହେଲେ ପାଖାପାଖି 2 ଗୁଣ ଅଲରେଡ଼ି ଆମେ କୃଷକମାନଙ୍କର ଇନକମ୍ ବଢ଼େଇ ସାରିଲାଣୁ। ତାର ଯଦି ରିପୋର୍ଟ ଚାହିଁବେ, ତା ରିପୋର୍ଟ ମଧ୍ୟ ମୁଁ ଆପଣଙ୍କ ପାଖରେ ଥୋଇପାରିବି। ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶା ସରକାର ବିଭିନ୍ନ ସ୍କିମ୍ ଆପଣେଇକରି ବର୍ତ୍ତମାନ କ୍ରପ୍ ଡାଇଭର୍ସିଫିକେସନ ଆଡ଼କୁ ମଧ୍ୟ ଯାଉଛନ୍ତି କି କିଭଳି ଭାବରେ ପ୍ୟାଡି ଉପରେ ଯେଉଁ ଅଧିକା ଇଣ୍ଟେନ୍ସିଭ ରହୁଛି ତାକୁ ଆମେ ଚେଞ୍ଜ କରିକି କେମିତି ମକା ହଉ କି ମିଲେଟ୍ ହଉ କି ଅଲଗା ଫ୍ରୁଟ୍ ବିୟରିଂ ପ୍ରଡ୍ୟୁସ୍ ହଉ, ଏମିତି ବିଭିନ୍ନ ଜିନିଷ ବନେଇକିରି ଯାହାଦ୍ୱାରା ସେଥିରେ ଅଧିକରୁ ଅଧିକ ପ୍ରଡକ୍ସନ ହେଇପାରିବ, ଯାହାଦ୍ୱାରା ପ୍ୟାଡି ଉପରେ କମ୍ ଫୋକସ୍ ରହିବ।
ଅର୍ଥକାରୀ ଫସଲ।
ତେଣୁ ଏସବୁ ଦିଗରେ ରାଜ୍ୟ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଡିମାଣ୍ଡ ହେଉଛି ଏଠି ଆମେ କିଭଳି ଭାବରେ ଟେକ୍ନୋଲୋଜିର ଅଧିକା ସପୋର୍ଟ ନେଇପାରିବା। ଆମେ ଯେତେବେଳେ ଡ୍ରୋନ୍ର ଡିମାଣ୍ଡ କରୁଛୁ, ଆମେ କହୁନାହୁଁ କି ଆମର ଆଡମିନିଷ୍ଟ୍ରେଟିଭ ଲୋକମାନେ ଏଠି ସହଯୋଗ କରିବେ ନାହିଁ କି କାମ କରିବେ ନାହିଁ, କିନ୍ତୁ ଯେତେବେଳେ ଟେକ୍ନୋଲୋଜି ଅଛି, ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା ଆମେ ଆଲୋଚନା କରୁଛେ, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି କି ସାରା ଭାରତ ବର୍ଷରେ ଆମେ ଡିଜିଟାଲ ଇଣ୍ଡିଆ ଆଣିବୁ, ଟେକ୍ନୋଲୋଜିକୁ ଅଧିକା ବ୍ୟବହାର କରିବୁ, ତାହେଲେ ଡ୍ରୋନ୍ ଭଳି ଟେକ୍ନୋଲୋଜିକୁ ବ୍ୟବହାର କରିବାର ଅସୁବିଧା କୋଉଠି ରହିଲା?
Okay okay okay
ତେଣୁ ତା ଛଡ଼ା ଆମର ଆଉ ଗୋଟେ ଡିମାଣ୍ଡ ମଧ୍ୟ ରହିଛି କି ଆପଣ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ନ ଦେଇକରି ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀକୁ ଦିଅନ୍ତୁ। ଯେଉଁ ଏମ୍ପାନେଲମେଣ୍ଟ ଆପଣ କରିଛନ୍ତି ସେଥିରେ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀ ମାନେ କିଭଳି ଭାବରେ ଇନଭଲ୍ଭ ହେବେ, ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀକୁ ଦେଲେ ନିଶ୍ଚିତ ଭାବରେ ସେ ଟଙ୍କା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତାର ବିଶ୍ୱାସ ଲୋକମାନଙ୍କ ପାଖରେ ରହିପାରିବ।
ଓକେ ଅନୁଭବ okay, quick comment.
କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ନିଜ ମୁନାଫାଖୋର ପାଇଁ ନିଜେ ଟଙ୍କାଟାକୁ ଉପାର୍ଜନ କରୁଛନ୍ତି, ଲୋକଙ୍କ ପାଖରେ ଟଙ୍କା ପହଞ୍ଚଉନାହାନ୍ତି।
ଓକେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଆପଣ ଫିଲ୍ କରିପାରୁଥିବେ, ଯେହେତୁ ଆପଣ ଗ୍ରାଉଣ୍ଡ ରୁଟ୍ରେ ଆପଣ ହିଁ ସଫର ହେଉଛନ୍ତି, ଆପଣ ହିଁ ବର୍ତ୍ତମାନର ବ୍ୟବସ୍ଥା ସହିତ ଜଡ଼ିତ ଏବଂ ମରୁଡ଼ି କିଭଳି ଭାବେ ଏକ ଉତ୍କଟ ସମସ୍ୟା ହେଇକି ଚଳିତ ବର୍ଷ ଉଭାନ ହେଇଛି ଏବଂ ଅପରପକ୍ଷରେ ଇନ୍ସୁରାନ୍ସ କଥା ଯଦି ଦେଖିବା, କ୍ରପ୍ ଇନ୍ସୁରାନ୍ସ ଯେଉଁ ବୀମା କରୁଛନ୍ତି ସେ ବୀମାର ଟଙ୍କା ଯଦି ସଠିକ୍ ଭାବେ ନ ପାଇବ ତେବେ ଗୋଟିଏ ପଟେ ଫସଲ ହାନି ହେବ, ଅନ୍ୟପଟେ ସେଇ ଫସଲକୁ ଭରଣ କରିବା ପାଇଁ ଚାଷୀଟିଏ ତାର ସେଇ ଅର୍ଥ ମଧ୍ୟ ପାଇପାରିବ ନାହିଁ। ଏଭଳି ସ୍ଥିତିରେ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ଭାବେ ଯେତେବେଳେ ଏଠି ପରିଚିତ, ସେତେବେଳେ କୃଷକର ଆୟ କିଭଳି ଦ୍ୱିଗୁଣା ହେବ ଏବଂ କୃଷକର ପରିବାର କିଭଳି ଭାବେ ଚାଲିବ, କୃଷକ କିଭଳି ଭାବେ ଏଠି ସଶକ୍ତ ହୋଇପାରିବ ଏବଂ କୃଷକର ହାତ ମୁଠାରେ କିଭଳି ଭାବେ ଆଜି ଆୟ ଦିନକୁ ଦିନ ବଢ଼ିବାର ଯେଉଁ ସ୍ୱପ୍ନ ଦେଖାହେଉଛି ସେ କିଭଳି ଭାବେ ବାସ୍ତବତାରେ ପରିଣତ ହେବ, ଇଏ କଥା ଆପଣ ହିଁ ନିର୍ଣ୍ଣୟ କରିବେ। କାରଣ କୋଉଠି ମେକାନିଜିମ୍ ଫେଲ୍ ରହୁଛି? ରାଜ୍ୟ ସରକାର ଭୁଲ କରୁଛନ୍ତି ନା କେନ୍ଦ୍ର ସରକାର ଭୁଲ କରୁଛନ୍ତି, ନା ପ୍ରତ୍ୟେକ ଦଳୀୟ ଆଧାରରେ ଏଠି କେବଳ ଯୋଜନା ଗୁଡ଼ିକୁ ଇଏ ଯଦି ଦେଖିବା ରାଜନୈତିକ କ୍ଷେତ୍ରରେ କେବଳ ପରିଚିତ କରାଯାଉଛି ଏବଂ ରାଜନୈତିକ କ୍ଷେତ୍ରରେ କେବଳ ନାରାବାଜି ଦିଆଯାଉଛି? ଇଏ ବାସ୍ତବତାକୁ ଆପଣ ହିଁ କେବଳ ଉପଲବ୍ଧି କରିପାରିବେ। କିନ୍ତୁ ଆମେ ଏଠି କହିବୁ ଯେ ଚାଷୀ ଆଉ ଚାଷର ଏଠି ଉନ୍ନତି ପାଇଁ ଯେଉଁ ନୀତି ପ୍ରଣୟନ କରାଯାଉଛି, ଯେଉଁ ଯୋଜନା କରାଯାଉଛି, ସିଏ ବାସ୍ତବରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସ କୃଷକ ସେଲ୍ର ସଭାପତି ଅମିୟ ପଟ୍ଟନାୟକ, ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।